ଜୟ ଜଗନ୍ନାଥ, ଜୟ ମା ସମଲେଇ। ସମସ୍ତଙ୍କୁ ବିନମ୍ର ବିନତି, ବିନମ୍ର ପ୍ରଣାମ। ଗାଁ ସାଥୀ ମେଟ୍ ଜବ୍ କାର୍ଡ଼ଧାରୀ 51 ଲକ୍ଷରୁ ଉର୍ଦ୍ଧ୍ୱ ପରିବାର, ଜନତା ଜନାର୍ଦ୍ଦନ, ବୁଦ୍ଧିଜୀବୀ, ସଚେତନ ନାଗରିକ, ଜ୍ଞାନୀ ଗୁଣୀ, ବିଜ୍ଞ ପ୍ରାଜ୍ଞ ଅଭିଜ୍ଞ ସମସ୍ତ ପଞ୍ଚାୟତ, ବ୍ଲକ ଏବଂ ଜିଲ୍ଲା ରାଜ୍ୟର ଜନପ୍ରତିନିଧି, ସମସ୍ତ ପ୍ରଶାସନିକ ଅଧିକାରୀ, ସମସ୍ତଙ୍କୁ ଆମେ ଗାଁ ସାଥୀମାନଙ୍କ ତରଫରୁ, ମେଟ୍ ଏବଂ ଜବ୍ କାର୍ଡ଼ଧାରୀମାନଙ୍କ ତରଫରୁ ଅନେକ ଅନେକ ଶୁଭେଚ୍ଛା, କୋଟି କୋଟି ପ୍ରଣାମ ଜଣାଉଛୁ। ଆଜିର ପ୍ରସଙ୍ଗ ହେଉଛି ଆମ ଯୁବଶକ୍ତି ପାଇଁ, ଆମର ଶିକ୍ଷିତ ଯୁବଶକ୍ତି ଏବଂ ତା ସହିତ ଆମେ ଯିଏ ଅଛୁ 12 ବର୍ଷ 13 ବର୍ଷର ଅପେକ୍ଷାରେ ଗାଁ ସାଥୀ ମେଟ୍ମାନଙ୍କ ପାଇଁ ଏବଂ ଜବ୍ କାର୍ଡ଼ଧାରୀ ପରିବାରର ଯେଉଁମାନେ ଅଛନ୍ତି ଯୁବଶକ୍ତି, ଯୁବକମାନଙ୍କ ପାଇଁ ଆମେ ଏକ ନିର୍ଦ୍ଦିଷ୍ଟ ଉପସ୍ଥାପନ, ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଉପସ୍ଥାପନ କରିବା ପାଇଁ ଯାଉଛୁ ବା ଅନୁରୋଧ କରିବା ପାଇଁ ଯାଉଛୁ ବା ନିବେଦନ କରିବା ପାଇଁ ଯାଉଛୁ। ପ୍ରସଙ୍ଗଟି ହେଲା, ଆସ ଭଲ ଚାଷୀଟିଏ ହେବା, ଆସ ଭଲ ଚାଷୀଟିଏ ହେବା। ହୁଏତ ନରେଗା ଠାରୁ, ମନରେଗା ସମସ୍ୟା ଠାରୁ ବା ମନରେଗା ସମସ୍ୟା ସମ୍ପର୍କିତ ଏ ପ୍ରସଙ୍ଗ ନୁହେଁ। ଯେହେତୁ ଗାଁ ସାଥୀ କ୍ରିଏସନ୍ ବୋଲି ଆମେ ଗୋଟିଏ ନାମକରଣ କରିଛୁ ଉକ୍ତ ଚ୍ୟାନେଲକୁ, ଏଥିରେ ସମାଜର ବିଭିନ୍ନ ଦିଗର ବିଭିନ୍ନ ପ୍ରସଙ୍ଗକୁ ଆମେ ଉପସ୍ଥାପନ କରିବା ପାଇଁ ପ୍ରୟାସ କରୁଛୁ। 12 ବର୍ଷ ତପସ୍ୟା କଲୁ, 13 ବର୍ଷ ଚାଲିଛି। ଜଣେ ଭାଇ ଲେଖିଥିଲେ 14 ବର୍ଷର ବନବାସ ପୂରିବା ପାଇଁ ଯାଉଛି ଗାଁ ସାଥୀମାନଙ୍କ ପାଇଁ। ମାଗିଲୁ ମାସିକ ପ୍ରୋତ୍ସାହନ, 2013 ମସିହାର କଥା କହୁଛି, 6000 ଉର୍ଦ୍ଧ୍ୱ। ଏବେ ସେଇଟା 10,000 ଉର୍ଦ୍ଧ୍ୱ ହେଲେ ଗୋଟେ ଗ୍ରାମୀଣ ଜୀବନରେ ପରିବାରଟି ବଞ୍ଚିବ। ସରକାର 2 ବର୍ଷ ପାଖାପାଖି 1.5 ବର୍ଷ ଭିତରେ କୋଭିଡ ସହାୟତା ନାଁରେ, ମହାମାରୀ ସହାୟତା ନାଁରେ ଅନେକ କ୍ୟାଟେଗୋରୀକୁ ତାଙ୍କର, ଅନେକ ବର୍ଗଙ୍କୁ ତାଙ୍କର ସହାୟତା ପ୍ରଦାନ କଲେ। କିନ୍ତୁ ମାସକୁ 10 ଦିନ, ବର୍ଷକୁ 100 ଦିନର କଥା ଯେଉଁ 2019 18-19 ଆର୍ଥିକ ବର୍ଷରେ ସ୍ପଷ୍ଟ କରିଥିଲେ 11/1/2019 ଚିଠିରେ ଏବଂ ତା ପୂର୍ବ ଚିଠି 15,534 20 ଅଗଷ୍ଟ 2018ରେ, ତିନିଟି ଆର୍ଥିକ ବର୍ଷ ବିତିଥିଲେ ମଧ୍ୟ ଅନେକ ପିଲା, ଅନେକ ତ ନୁହେଁ, ମୋର୍ ଦେନ୍ 99% ପିଲା 100 ଦିନ ପାଇପାରିଲେ ନାହିଁ। ଆମେ ସହାୟତା ଆଶା କଲୁ, ଭେଟିଲୁ ଆମର ପରମ ଶୁଭେଚ୍ଛୁ ବିଧାୟକ ଯାଜପୁରଙ୍କ ଜରିଆରେ ପଞ୍ଚାୟତରାଜ ମନ୍ତ୍ରୀ, ପଞ୍ଚାୟତରାଜ ବିଭାଗର ପଦାଧିକାରୀ ଏବଂ ବିଭିନ୍ନ ସ୍ତରରେ ଆମେ ରାଜ୍ୟ ସରକାରଙ୍କୁ ନିବେଦନ କଲୁ, ମୌଖିକ ଭାବରେ, ସାକ୍ଷାତମୂଳକ ଭାବରେ, ଲିଖିତ ଭାବରେ। ତାର ଏଯାବତ୍ କୌଣସି ଶୁଣାଣି ହେଲା ନାହିଁ। ଠିକ୍ ଅଛି, ସରକାର ତାଙ୍କର କ'ଣ ଚିନ୍ତା କରୁଛନ୍ତି ଆମେ ତାଙ୍କୁ ଶୁଭେଚ୍ଛା ଜଣାଉଛୁ, ସେ ଚିନ୍ତା କରନ୍ତୁ। କିନ୍ତୁ ଆଜିର ପ୍ରସଙ୍ଗରେ ଆମେ ଏତିକି କହିବୁ, ଆମ ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ, ଭାରତ ମଧ୍ୟ ଏକ କୃଷି ପ୍ରଧାନ ଦେଶ। ଓଡ଼ିଶାର ଯେତିକି ସମତଳ ଭୂମି ବା ସମତଳ ଅଞ୍ଚଳ ଅଛି, ଚାଷ ଜମି ଅଛି, ଯେଉଁଭଳି ଭାବରେ ବିସ୍ତୀର୍ଣ୍ଣ ବେଳାଭୂମି ଅଛି, ଯେଉଁଭଳି ଭାବରେ ମୌସୁମୀ ଧାରାବାହିକ ଭାବରେ ସଠିକ ମୌସୁମୀ ବର୍ଷ ବର୍ଷ ଧରି ଆସୁଛି, ଯେଉଁଭଳି ଭାବରେ ଆକାଶର ଉପର ବର୍ଷା ବର୍ଷୁଛି ମୌସୁମ ସମୟରେ, ତାକୁ ସଞ୍ଚୟ କରିକି ହଉ ବା ଲିଫ୍ଟ ଇରିଗେସନଠୁ ଆରମ୍ଭ କରି ସାଧାରଣ ଜଳସେଚନଠୁ ଆରମ୍ଭ କରି ବିଭିନ୍ନ ବ୍ୟବସ୍ଥାକୁ ନେଇକି ହଉ, ଯେଉଁଭଳି ଭାବରେ ହଉ, କୃଷି ଉପଯୋଗୀ ରାଜ୍ୟ, କୃଷି ଉପଯୋଗୀ ପ୍ରଦେଶ ଓଡ଼ିଶା ପ୍ରଦେଶ ବା ଆମ ରାଜ୍ୟ। ଏଇଠି ମୁଁ ଖାଲି କହି ରଖେ ଯେ ସମୟ ଥିଲା ଆମର ପ୍ରବାଦ ପୁରୁଷ ବିଜୁବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ 1990 ଆଉ 95 ମସିହାରେ, ସେତେବେଳେ ଆମେମାନେ ଗ୍ରାମ୍ୟ ବିଦ୍ୟାଳୟ, ପାଖ ବିଦ୍ୟାଳୟରେ ପାଠ ପଢ଼ୁଥିଲୁ, UGME ସ୍କୁଲରେ। ଆମର ଭଲକରି ମନେ ଅଛି ଯେ ଆନ୍ଧ୍ରର ବନ୍ୟା, ବାତ୍ୟା, ବିତ୍ପାତ ହେଲେ ଆନ୍ଧ୍ରର ଲୋକମାନେ ଓଡ଼ିଶାକୁ ଆସନ୍ତି ଆଉ ବିଜୁ ବାବୁଙ୍କର ଖଣ୍ଡେ ଲେଖାକୁ ସେମାନେ ଲାମିନେସନ କରିକି ନେଇଥାନ୍ତି। କ'ଣ ନା ଏମାନଙ୍କୁ ସହାୟତା କିଛି ଖାଇବା ପିଇବା ସହାୟତା ଦିଆଯାଉ। ସେମାନେ ସେ ଲେଖା ଖଣ୍ଡିକୁ ଘରେ ଘରେ ଦେଖାନ୍ତି। ମୁଁ ନିଜେ ଚାକ୍ଷୁଷ ପ୍ରମାଣ ହେଇ କହୁଛି, ଚାକ୍ଷୁଷ ପ୍ରମାଣ ହେଇ କହୁଛି, 90ରୁ 95 ସେତେବେଳକୁ ଆମେ ଷଷ୍ଠ, ସପ୍ତମ, ଅଷ୍ଟମ ପାଠ ପଢ଼ିଲୁଣି, 96 ମସିହା ମେଟ୍ରିକ ମୋର। ତ ସେ ସମୟରେ ସେମାନେ ନେଇ ଘରେ ଘରେ ଦେଖାନ୍ତି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଜୁବାବୁ, ସେତେବେଳେ ସେଠି ଆନ୍ଧ୍ରରେ ଥିଲେ ଏନ୍ ଟି ରାମାରାଓ, ଏଠି ଥିଲେ ବିଜୁବାବୁ। ବିଜୁବାବୁଙ୍କର ବଡ଼ ଭାଇ ହିସାବରେ ଆନ୍ନା ବୋଲି ତାଙ୍କୁ ଡାକନ୍ତି। ଆନ୍ନା ଅର୍ଥ ଦକ୍ଷିଣ ଭାରତର ଭାଷାରେ ବଡ଼ ଭାଇ, ବା ବିଭିନ୍ନ ବିଭିନ୍ନ ସେ କେତୋଟି ରାଜ୍ୟରେ ଆନ୍ନା ମାନେ ବଡ଼ ଭାଇ। ତେଣୁ ଆନ୍ନା ପଠେଇଛନ୍ତି ବୋଲି, ଦେଇଛନ୍ତି ବୋଲି ସେ ଲେଖା ଦେଖାନ୍ତି ଏବଂ ଆନ୍ନାଙ୍କ ନିର୍ଦ୍ଦେଶରେ ଆସନ୍ତି ବିଜୁ ବାବୁଙ୍କ ପାଖକୁ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ହଉ ବା କୌଣସି ମାଧ୍ୟମରେ ସେ ଗୋଟେ ଲେଖା ପାଆନ୍ତି, ତାକୁ ଦେଖେଇକି ଯାଆନ୍ତି। କ'ଣ ନା ଆମକୁ କିଛି ଭାତ, ରୁଟି, ଖାଦ୍ୟ, ଅର୍ଥ ସାହାଯ୍ୟ ଦିଅ। ଉଦ୍ଦେଶ୍ୟ କ'ଣ ନା ଆନ୍ଧ୍ରରେ ପ୍ରବଳ ଭାବରେ, ସେ ବି ଗୋଟେ ଉପକୂଳବର୍ତ୍ତୀ ରାଜ୍ୟ, ବନ୍ୟା, ବାତ୍ୟା, ବିତ୍ପାତ ବହୁତ ହୁଏ, ମରୁଡ଼ି ବହୁତ ହୁଏ। କିନ୍ତୁ ନିଶ୍ଚିତ ଭାବରେ ଆମେ 2000 ବା 1999 ମସିହାରେ ଭାରତବର୍ଷରେ ସୁନାମଧନ୍ୟ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଶାସନରେ ସେଠି ମୁଖ୍ୟମନ୍ତ୍ରୀ ଥିଲେ ଚନ୍ଦ୍ରବାବୁ ନାଇଡୁ, ଯିଏ ଏନ୍ ଟି ରାମାରାଓଙ୍କ ଜ୍ୱାଇଁ। ସେ 28 28 ସାଂସଦ ପାଇଲେ, କିନ୍ତୁ କେନ୍ଦ୍ରରେ ମନ୍ତ୍ରିମଣ୍ଡଳରେ ସାମିଲ ନ ହୋଇ ସ୍ୱତନ୍ତ୍ର ଭାବରେ ସମ୍ମାନ ରକ୍ଷା କରିବା ପାଇଁ ସମ୍ ବାଲଯୋଗୀଙ୍କୁ କରିଦେଲେ ବାଚସ୍ପତି। ବାକି ଶ୍ରଦ୍ଧା ଏବଂ ସହାନୁଭୂତି ବଳରେ, ଆଲୋଚନା ବଳରେ ହଜାର ହଜାର କୋଟି କେନ୍ଦ୍ରରୁ ନେଇ ଆସିଲେ ଏବଂ କୃଷିର ବିକାଶ ଯେଉଁଭଳି ଭାବରେ ସବସିଡି ଦେଲେ, ଯେଉଁଭଳି ଭାବରେ ସହାୟତା ଯୋଗାଇଲେ, ଯେଉଁଭଳି ଭାବରେ ଉତ୍ସାହ ଦେଲେ, ସରକାରୀ ଉତ୍ସାହ ପ୍ରୋତ୍ସାହନ, 2, 5, 7 ବର୍ଷ ଭିତରେ ଆନ୍ଧ୍ରପ୍ରଦେଶର ସମୁଦାୟ କୃଷି ବ୍ୟବସ୍ଥାଟା ବଦଳିଗଲା। ଆଉ ଆଜି କୋଉଠି ଆନ୍ଧ୍ର କୃଷି ବ୍ୟବସ୍ଥା ଆନ୍ଧ୍ରର, ସେ କଥା ଆମକୁ ଆଉ କହିବାକୁ ପଡ଼ିବ ନାହିଁ। କେବଳ କୃଷିର ବିକାଶକୁ ନେଇକି ହାଇଦ୍ରାବାଦ ହେଇଗଲା ସାଇବର ସିଟି। କୃଷିର ବିକାଶ ଆନ୍ଧ୍ରରେ ଏଭଳି ଭାବରେ ହେଇଛି, ଯଦି ଆନ୍ଧ୍ରର କୌଣସି ଚାଷୀର 2 ଏକର ଠିକ ସଠିକ ଜମି ଅଛି, ଯାହାକୁ ନେଇକି ସେ ମଲ୍ଟିପର୍ପଜ ଫାର୍ମିଂ କରୁଛି, ତାହେଲେ ତାର ପୁଅ ବା କହିବାର କଥା ହେଲା ତାର ଆୟ ମାସିକ ସର୍ବନିମ୍ନ 50,000 ଉର୍ଦ୍ଧ୍ୱ ଏବଂ ସେ ପରିବାରର ପିଲା ଫରେନରେ ପାଠ ପଢ଼ିଲେ ମଧ୍ୟ ତାକୁ ଅର୍ଥ ଅଭାବ ହେଉନାହିଁ, ହେଉଛି। ଏଭଳି ଭାବରେ ଆନ୍ଧ୍ରର କୃଷି ବ୍ୟବସ୍ଥା ଉନ୍ନତି ହୋଇଛି। ଆମେ 21 ବର୍ଷର ସ୍ଥିର ଶାସନ, ନବୀନ ବାବୁଙ୍କର ପ୍ରିୟ ଓଡ଼ିଶା ମାଟିର 4.5 କୋଟିଙ୍କୁ ନେଇ ଗୋଟିଏ ପରିବାର ଗଢ଼ି ଯେଉଁଭଳି ଭାବରେ ଶାସନ କରିଛନ୍ତି, ଏଥିରେ ପ୍ରମୁଖ ବିଭାଗ କୃଷି ବିଭାଗ ଏବଂ ସୁନାମଧନ୍ୟ କୃଷିମନ୍ତ୍ରୀମାନେ ଏଠି ମଧ୍ୟ ଶାସନ ବ୍ୟବସ୍ଥାରେ ଥିଲେ, ସେଥିରେ ଆମର କିଛି ଆପତ୍ତି ନାହିଁ। ସରକାରକୁ ଆଲୋଚନା ସମାଲୋଚନା ଭିତରକୁ ଆଣିବାର ଆମର ଆଦୌ ସେ ଲକ୍ଷ୍ୟ ନାହିଁ। ଆମେ କେବଳ ଏତିକି କହିବୁ, ଗାଁ ସାଥୀମାନେ, ଆପଣମାନେ ଅନେକ ପ୍ରାର୍ଥନା କଲେ, ଅନେକ ନିବେଦନ କଲେ, ଅନେକ ପ୍ରକାର ଅନୁରୋଧ କଲେ। ଆମେ ଯେଉଁ ଅନୁରୋଧ କରୁଛନ୍ତି, ଆମେ ଯେଉଁ ନିବେଦନ କରୁଛନ୍ତି, ଆମେ ଯେଉଁ ବ୍ଲକ, ଜିଲ୍ଲା, ରାଜ୍ୟ ସ୍ତରରେ, କେନ୍ଦ୍ର ସ୍ତରରେ ସଂଗ୍ରାମ କରୁଛନ୍ତି, ତାହା ବନ୍ଦ ହେବ ନାହିଁ ବା ବନ୍ଦ ହେବା ଉଚିତ ନୁହେଁ। ମନରେଗା ଚାଲିଥିବା ଯାଏ ଆମେ ଆମର ନିବେଦନ ଆବେଦନ ନିଶ୍ଚିତ କରିବା, ସରକାରଙ୍କର ବିଚାର ବଳୟ ଭିତରକୁ ଆସିବା ପାଇଁ ପ୍ରଚେଷ୍ଟା କରିବା। ଏହା ସ୍ୱୀକାର୍ଯ୍ୟ, ସ୍ଥିର ଏବଂ ଏଥିରେ କୌଣସି ନିଷ୍ପତ୍ତି ଏପଟ ସେପଟ ନାହିଁ। କିନ୍ତୁ ଆଶା ଭଲ ଚାଷୀଟିଏ ହେବା ଏଇଥିପାଇଁ କହିବି ଯେ ବିପନ୍ନତାର ଚରମ ସୀମା କ'ଣ? ଦାରିଦ୍ର୍ୟତା କହିବିନି, ବିପନ୍ନତା। ଯିଏ ବିପଦରେ ଥାଏ ସେ ବିପନ୍ନତା, ବିପନ୍ନ। ବିପନ୍ନତାର ଚରମ ସୀମାକୁ ଆମେ ଦେଖିଛୁ ପିଲାଦିନେ। ବିପନ୍ନତାର ଚରମ ସୀମା, ଯାହାକୁ ଆପଣମାନେ କୁଚିଆ ସାପ ବୋଲି କହନ୍ତି, ଖାଦ୍ୟ ଅଭାବରୁ ତାକୁ ମଧ୍ୟ ପୋଡ଼ିକି ଚକଟିକି ଭାତ ସହିତ ଶାଖା କରି ଖାଇବାର ଉଦାହରଣ ଆମେ ଜୀବନରେ ବିତେଇଛୁ ନିଜେ। ଆମେ କହିବାର ଅର୍ଥ ନିଜେ। ଠିକ ସେମିତି ଗୋଟିଏ ବାଇଗଣ, ଗୋଟିଏ ଆଳୁକୁ ଭର୍ତ୍ତା କଲେ ପୁରା ପାଞ୍ଚ ଭାଇ ବାଣ୍ଟି ଖାଇବା, ବହୁତ ରାଗ କଞ୍ଚା ଲଙ୍କା, ବାଡ଼ିରେ କଞ୍ଚା ଲଙ୍କା ଦଳି ଖାଇବା ବିପନ୍ନତା ଦେଖିଛୁ। ପୁରୁଣି ଶାଗ ବୋଲି ଯାହାକୁ କହନ୍ତି, ପୁରୁଣି ଶାଗ, ଗୋଲ ଗୋଲ ପୁରୁଣି ଶାଗ, ଓଡ଼ିଶାର କେତେ ଅଞ୍ଚଳରେ ହୁଏ ନ ହୁଏ ଜାଣିନି, ତାକୁ ତୋଳି ଆଣି ବାଡ଼ିରୁ ଶାଗ କଢ଼ି ଖାଇକି ବଞ୍ଚିବାର ଅଭ୍ୟାସ ଅଛି। ଏବଂ ରାତିରେ ବଳୁଥିବା ପଖାଳକୁ, ରାତିରେ ବଳୁଥିବା ଗରମ ଭାତକୁ ବା ପାଣି ପୁରେଇ ପେଜ ପୁରେଇକିରି ସକାଳୁ ଆମେ ଯାଉ କହୁ, ପୁରା ଥଲଥଲେଇକି ବସିଥିବ, ତାକୁ ଖାଇକିରି ଆମେ ନିର୍ଦ୍ଦିଷ୍ଟ ଭାବରେ ଏ ଜୀବନକୁ ବଞ୍ଚେଇଛୁ ବର୍ଷ ବର୍ଷ ଧରି। ଇଏ ହେଉଛି ବିପନ୍ନତା। ଶୀତ ଦିନ ଶୀତବସ୍ତ୍ର ଅଭାବରୁ ଯୋଉ ମସିଣା କହନ୍ତି, ମସିଣା, ମସିଣା ହେଁସ ଗାଁ ଗଣ୍ଡାରେ, ଶୀତବସ୍ତ୍ର ଅଭାବରୁ ଗୋଟିଏ ହେଁସକୁ ପାଞ୍ଚ ଭାଇ ଘୋଡ଼ିବା ବା ପରିବାର ସାରା ତାକୁ ଗୋଟିଏ ହେଁସକୁ ଘୋଡ଼ିକି ଶୀତ ସମ୍ଭାଳିବା, ଇଏ ହେଉଛି ଅନୁଭବ। ସ୍ୱେଟର କ'ଣ ଆମେ up to matric, up to +2 ପର୍ଯ୍ୟନ୍ତ ଆମେ ଜାଣିନୁ, ଏ ପର୍ଯ୍ୟନ୍ତ ଜାଣିନୁ। ଗୋଟିଏ ଚପଲକୁ ବର୍ଷ ତମାମ ବ୍ୟବହାର କରିବା ଏବଂ ଆବଶ୍ୟକ ବେଳେ ବାହାର କରିବା, ନହେଲେ ବାକି ଖାଲି ପାଦରେ ଚାଲିବା, ଇଏ ହେଉଛି ବିପନ୍ନତାର ଆଉ ଏକ ନଗ୍ନ ଉଦାହରଣ। ଏବଂ 20-15 ଟଙ୍କା ସେତେବେଳେ ଚପଲ ଖଣ୍ଡେ ମିଳୁଥିଲା ବର୍ଷର ଥରଟିଏ। ତେଣୁ ସେଇ ବିପନ୍ନତାକୁ କାଟିବା ପାଇଁ ଆମକୁ ସାହାଯ୍ୟ କରିଛି ଆମ କୃଷି, ଆମ ଚାଷ। ଅଳ୍ପ ଜମି, 3-4 ଏକର ଜମି ଥିଲା, 3-4 ଏକର, 2 2.5 ଏକର ଥିଲା। ଆମେ ଖଟି ଖଟି 2 4 ଆଉ 2-3 ଏକର ଯୋଡ଼ିଲୁ। ଏପାରି ସେପାରି ନଈ ଆରପାରିକୁ ସେପାରି କୁହନ୍ତି। ଆଜି ଚାଷ ଗୋଟିଏ ରାସ୍ତା ପାଖିଆ ପାଖାପାଖି 2 ଏକର ଜମି ସମୁଦାୟ ଭାଗ୍ୟକୁ ଏ ପରିବାରରେ ବଦଳେଇ ଦେଲା। ଏତିକି ଖାଲି କହିବାର ଥିଲା। ଗାଁଠୁ 100 ମିଟର, 200 ମିଟର ଦୂରରେ ଜୋର ବୋଲି କହନ୍ତି, ଜୋର ପାଖରେ ଏକ ଜମି ପାଖାପାଖି 2 ଏକର, କେତେ ଡିସମିଲ ସର୍ଟେଜ ଅଛି।
ସେ ସମ୍ପୂର୍ଣ୍ଣ ଭାଗ୍ୟକୁ ବଦଳାଇ ଦେଲା। ଯେତେବେଳେ ମଲ୍ଟିପର୍ପଜ ଫାର୍ମିଂର କଥା 2000 ମସିହାରେ ଗ୍ରାଜୁଏସନ କଲାବେଳେ ଆମେ ପଢ଼ିଲୁ ବା ବାଜପେୟୀ ସରକାର ସମୟରେ ଯେତେବେଳେ କୃଷିର ବିଭିନ୍ନ ପ୍ରଭୂତ ବିକାଶର କଥା ଆସିଲା, ସେତେବେଳେ ଆମେ ଚେଷ୍ଟା କଲୁ ଏହାକୁ କିଭଳି ଭାବରେ ଇମ୍ପ୍ଲିମେଣ୍ଟେସନ କରିବା। ଗ୍ରାଜୁଏସନ 2001, ଲ ସରିଗଲା 3ରୁ 6। 2007 ମସିହାରୁ ଆମେ ତାକୁ ପ୍ରଥମେ ପ୍ରନ୍ ଚିଙ୍ଗୁଡ଼ି ଚାଷ, ଯାହାକୁ କହନ୍ତି ବାଗଦା ଚିଙ୍ଗୁଡ଼ି, ପରେ ପରେ ଏବେ ତାକୁ ମଲ୍ଟିପର୍ପଜ ଫାର୍ମିଂ, ସେଥିରେ ମାଛ, ରୋହି ଭାକୁଡ଼ ମାଛ, ପନିପରିବା ବା ଗଛ, ଆପଣଙ୍କର ଛତୁ ଏବଂ ସିମେଣ୍ଟ ୱାର୍କ ପ୍ରଡକ୍ସନ, ତାରି ଭିତରେ ଏକ ରାସ୍ତା ମଧ୍ୟ ସେ ପାଖ ଦେଇ ଚାଲିଯାଇଛି। ତାରି ଭିତରେ ଆମେ ମଲ୍ଟିପର୍ପଜ ଫାର୍ମିଂ ବା ସମନ୍ୱିତ କୃଷି କରିବା ପ୍ରୟାସ କଲୁ ଏବଂ ସଫଳ ହେଲା। ଆଉ ସେ କୃଷି ଆଜି ପୁରା ପରିବାରର ଗୋଟେ ଭାଗ୍ୟକୁ ବହୁତ ବଡ଼ ପରିବର୍ତ୍ତନ ନ କଲେ ବି ହ୍ୟାଣ୍ଡ ଟୁ ମାଉଥ, ସାଧାରଣ ସଭ୍ୟ ସମାଜରେ ଗଣ୍ଡେ ଖାଇ ଖଣ୍ଡେ ପିନ୍ଧି ଗୋଟେ ପରିବାର ଶିକ୍ଷିତ, ଭଦ୍ର, ନମ୍ର କରିବାର ଯୋଉ ପିଲାମାନଙ୍କୁ ପାଠ ପଢ଼ାଇବାର ଯୋଉ ଶକ୍ତି, ଆର୍ଥିକ ଶକ୍ତି ଯୋଗାଇବାରେ ସେ ସମର୍ଥ ହେଇଛି। ଆଉ ତା ସେଠୁ ସମର୍ଥ ହେଲା ପରେ ଆଜି ଦ୍ୱିତୀୟ ଥର ପାଇଁ ଆମେ ପ୍ରୟାସ କରିଛୁ। ମୋର ଗାଁ ସାଥୀ ଭାଇ ଓ ଭଉଣୀମାନଙ୍କୁ ଆମେ ଜଣାଇବାକୁ ଚାହୁଁଛୁ, ଜଣେ ଓଡ଼ିଶାକୁ ଭଲ ପାଉଥିବା ଓଡ଼ିଶାର କିଛି ସଚେତନ ନାଗରିକ ଅଛନ୍ତି। ସେମାନେ ବଣମଲ୍ଲି ବଣରେ ଫୁଟି ବଣରେ ଝାଉଁଳି ଯାଆନ୍ତି, ସରକାର ସେମାନଙ୍କୁ ଚିହ୍ନି ପାରନ୍ତିନି, ପ୍ରଶାସନ ସେମାନଙ୍କୁ ଜାଣିପାରେନି, ଏଭଳି ଅନେକ ଲୋକ ଅଛନ୍ତି। ସେଭଳି ଜଣେ ବ୍ୟକ୍ତିତ୍ୱ ଭଦ୍ରକ ଜିଲ୍ଲା ହେଡକ୍ୱାର୍ଟର ମ୍ୟୁନିସିପାଲିଟି ବାଗୁରାଇ ବୋଲି ଗାଁ ଅଛି ବା ୱାର୍ଡ ଅଛି। ସେଇ ବାଗୁରାଇ ୱାର୍ଡରେ ଯେଉଁ ଅଛନ୍ତି ଆମର ଜଣେ ଷ୍ଟେଟ୍ ବ୍ୟାଙ୍କର ମ୍ୟାନେଜର, ରିଟାୟାର୍ଡ, ଅବସରପ୍ରାପ୍ତ ସରକାରୀ ଚାକିରିଆ ବା ଷ୍ଟେଟ୍ ବ୍ୟାଙ୍କର ରିଟାୟାର୍ଡ ମ୍ୟାନେଜର ଦାମୋଦର ଜେନା ମହୋଦୟ, ଏବଂ ତାଙ୍କର ଭଡ଼ା ଘରଟିଏ ଆମକୁ 2011 ମସିହାରେ ସୁନ୍ଦର ଭାବରେ ଦେଇଥିଲେ, ଯାହାକୁ ନେଇକି ଆମେ MSME କପଡ଼ା ଶିଳ୍ପ, ବିଭିନ୍ନ ଆଡ଼ୁ କପଡ଼ା ଆଣିକି ଡ୍ରେସ୍ ପ୍ରଡକ୍ସନ କରୁଥିଲୁ। ହଠାତ୍ କରୋନା ସମୟରେ ଲମ୍ବା ସମୟ ଆମେ ସେଠି ରହିବାର ସୁଯୋଗ ପାଇଲୁ। ତାଙ୍କର ସେଇ ଭଡ଼ା ଘରେ ମୋର ପରିବାର, ଭାଇ, ଭାଉଜ, ପୁତୁରା ଯାହା ରହୁଛନ୍ତି। ସେ ସମୟରେ ଆମେ ଆଲୋଚନା କଲୁ ଯେ ସାର୍, ଆମେ ଚାଷୀ ପିଲା, ଚାଷ କରିବୁ, ଆମକୁ ଟିକେ ଆପଣଙ୍କର ଆଶୀର୍ବାଦ ଲୋଡ଼ା। ସେ ସୁନ୍ଦର ଭାବରେ ଏକ ପ୍ରୟାସ କଲେ। ତାଙ୍କର ଚାକିରି ଜୀବନ କାଳରେ କଷ୍ଟଲବ୍ଧ ଅର୍ଥକୁ ଉପାର୍ଜିତ କରି ଭଦ୍ରକ ଚରମ୍ପା ଷ୍ଟେସନ ସମସ୍ତେ ଜାଣନ୍ତି ସାରା ଓଡ଼ିଶାର, ଯୋଉଟା ଭଦ୍ରକ ରେଳ ଷ୍ଟେସନ, ତାର ଅନତି ଦୂରରେ 2 କିଲୋମିଟର ପାଖରେ ଏକ RD road, ବହୁତ ଭଲ ରାସ୍ତାଟିଏ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଯାଇଛି, ତା ପାଖରେ 5 ଏକର 94, ପାଖାପାଖି 6 ଏକର ଜମିକୁ ସେ ଜଣେ ଆଧ୍ୟାତ୍ମିକବାଦୀ ଲୋକ, ରାଷ୍ଟ୍ରବାଦୀ, ରାଷ୍ଟ୍ରପ୍ରେମୀ, ଦେଶପ୍ରେମୀ ଏବଂ ଶ୍ରୀମା ଅରବିନ୍ଦଙ୍କର ଜଣେ ବହୁତ ଭଲ ଭକ୍ତ ବା ଅନୁସରଣ ଅନୁଗାମୀ, ସେ ଆମକୁ ସୁନ୍ଦର ଭାବରେ ଏଇ ଲିଖିତ did, ଯୋଉଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ, ଛନ୍ଦ ନାହିଁ, ବ୍ୟତିକ୍ରମ ନାହିଁ, ସେଇ 5 ଏକର 94କୁ ତାକୁ did, lease did ଆକାରରେ 15 ବର୍ଷ ପାଇଁ ଲିଖିତ ଭାବରେ ଜୁନ 26 2020 ମସିହାରେ କରିଦେଲେ। ଭାଗ୍ୟକୁ କରୋନା ଆସିଲା, କରୋନା ବଢ଼ି ବଢ଼ି ଚାଲିଲା। ଆଜି ଦିନରେ ବି କରୋନାର ପରିସମାପ୍ତି ଘଟି ନାହିଁ। ଏଭଳି ଏକ ସମୟରେ ଆମେ ତାକୁ ଆରମ୍ଭ କରିପାରିନାହୁଁ। ଏଠି କହି ରଖେ ଯେ ରାଜ୍ୟ ସରକାରଙ୍କର ମୁଖ୍ୟମନ୍ତ୍ରୀଙ୍କ କୃଷି ଉଦ୍ୟୋଗ ଯୋଜନାରେ 61 ପ୍ରକାର ଚାଷକୁ ସହାୟତା ଦେବା ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ଏକ ଯୋଜନା କରିଛନ୍ତି। ତାକୁ କୁହାଯାଉଛି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା। ମୁଁ ଆଜି ସେ ସମ୍ପର୍କରେ ଅବତାରଣା କରୁନି, ଆଉ ଏକ ପ୍ରସଙ୍ଗରେ ସେ 61 ପ୍ରକାର କ'ଣ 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 କହିବି। ତା ଭିତରେ ଅନେକ ଯୋଜନା ଅଛି। ଆଉ କୃଷି କହିଲେ ସାଧାରଣତଃ ଚାରିଟି କ୍ୟାଟେଗୋରୀ, ଇଂରାଜୀରେ କହିଲେ agriculture, horticulture, veterinary, fishery. Agriculture, horticulture, veterinary, fishery. Agriculture କହିଲେ ଏଇ ସାଧାରଣ ଜମିଜମା କୃଷି, ହର୍ଟିକଲଚର କହିଲେ ଉଦ୍ୟାନ କୃଷି, ଭେଟେରିନାରୀ ହେଉଛି ପ୍ରାଣୀ ସମ୍ପଦ ଜନିତ କୃଷି, ପଶୁପାଳନ, ଗୋପାଳନ ବା ଛେଳି ପାଳନ ଇତ୍ୟାଦି, ଏବଂ ଫିସରୀ କହିଲେ ମତ୍ସ୍ୟ ଚାଷ। ଏ ଚାରିଟି କ୍ୟାଟେଗୋରୀକୁ ନେଇକି କୃଷି ବିଭାଗ ଏବଂ ଏଇ ବିଭାଗରେ ଆମର ମାନନୀୟ ମନ୍ତ୍ରୀ ବର୍ତ୍ତମାନ ଡକ୍ଟର ଅରୁଣ କୁମାର ସାହୁ ଅଛନ୍ତି ଓଡ଼ିଶାରେ ଏବଂ କେନ୍ଦ୍ରରେ ମାନନୀୟ ଆମର ଯେ ଆମର ଆରଡିରେ ଥିଲେ ନରେନ୍ଦ୍ର ସିଂ ତୋମାର ଅଛନ୍ତି। ତେବେ ରାଜ୍ୟ ସରକାରଙ୍କର ଅନେକ ପ୍ରୋତ୍ସାହନ ଅଛି। ସେ କୃଷି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଆଳରେ କୁହନ୍ତୁ, ହର୍ଟିକଲଚର ଆଳରେ କୁହନ୍ତୁ, ମତ୍ସ୍ୟ ପୋଖରୀ ଯୋଜନା ଆଳରେ କୁହନ୍ତୁ, ଅନେକ ଯୋଜନା ଅଛି, ସବସିଡି ସ୍କିମ୍ ଅଛି। ସେ ପ୍ରସଙ୍ଗକୁ ଆମେ ଆଉ ଦିନେ ଯିବୁ। ଆଜି କେବଳ ଏତିକି କହିବୁ ଯେ ଏଇ ଏଗ୍ରିମେଣ୍ଟରେ ସେତେବେଳେ ସେଇ ଆଧ୍ୟାତ୍ମିକବାଦୀ, ଦେଶପ୍ରୀତି ଭରା ସେଇ ମୋର ଗୁରୁଜନ ପିତୃତୁଲ୍ୟ ଦାମୋଦର ସାର୍ଙ୍କୁ କହିଲି ଯେ ସାର୍, ଆମେ ଏଇ ଡିଡ୍ରେ ଗୋଟେ ପଏଣ୍ଟ ରଖିବା ଯେଉଁ ପଏଣ୍ଟର ମିନିଂ ହେଲା, ଯିଏ ଚାହିଁବ ସିଏ ଆମର ୟା ଭିତରେ ସେୟାର ହେଇକି ପଶିପାରିବ ଏବଂ ହୃଦୟତାପୂର୍ଣ୍ଣ ମଣିଷ ସିଏ ସେ ପଏଣ୍ଟକୁ ସ୍ଥାନିତ କଲେ ଯେ ଏନି ୱାନ୍ ୟା ଭିତରେ ସେୟାର ହେଇକି ପଶିପାରିବ। ସେ ଭାବିବନି ଯେ ମୁଁ ସେଠି ମାନେ ସର୍ଭେଣ୍ଟ ବା ଚାକର ବୋଲି ଭାବିବନି, ସେ କିଛି ପରସେଣ୍ଟ ସେୟାରରେ ପଶିପାରିବ। ଆଜିକାଲି ସେୟାର ଜନିତ ବିଷୟଟା ଅତ୍ୟନ୍ତ ଦ୍ୱନ୍ଦ୍ୱାତ୍ମକ ହେଲେ ମଧ୍ୟ ଯେଉଁମାନେ ପ୍ରକୃତରେ ଦେଶକୁ ଭଲ ପାଆନ୍ତି, ରାଜ୍ୟକୁ ଭଲ ପାଆନ୍ତି, ମାଟିକୁ ଭଲ ପାଆନ୍ତି, ସେମାନଙ୍କ ପାଖରେ ସେୟାରିଂ ସମ୍ଭବ। ତେଣୁ ଆମର ସେ ପଏଣ୍ଟ ମଧ୍ୟ ଏଠି ଅଛି, ଯେ କେହି ଏଠି ମଧ୍ୟ ସହଭାଗୀ ହେଇପାରିବ ଏବଂ ସମନ୍ୱିତ କୃଷିରେ ମିଳିତ ଭାବରେ ସେ କରିପାରିବ। ଦ୍ୱିତୀୟ କଥା ହେଲା, ଆମେ ଏଠି ସମାଜକୁ ଏକ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଗାଁ ସାଥୀ ମନରେଗା କାମ ଯାହା ପାଉଛି ତାହା ସଫିସିଏଣ୍ଟ ନୁହେଁ, ଆଦୌ ସଫିସିଏଣ୍ଟ ନୁହେଁ। ତେଣୁ ସେଥିରୁ ତାର ବଞ୍ଚିବା ପ୍ରକୃତରେ ସମ୍ଭବ ନୁହେଁ। ତେଣୁ ସେ ବାଧ୍ୟ ହେଇକି ଗାଁ ସାଥୀ ଯଦି ଗାଁରେ ରହିବାକୁ ଚାହିଁବ, ତାହେଲେ ଅନ୍ୟ ସବୁ ବ୍ୟବସ୍ଥା ଅପେକ୍ଷା କୃଷି ହେଉଛି the best we. କିନ୍ତୁ ଟିକେ ପରିଶ୍ରମୀ ହବ, ଟିକେ ଚରିତ୍ରବାନ ହବ, ଟିକେ ବିଭିନ୍ନ ଗୁଣରେ ଗୁଣ ବିଭିନ୍ନ ଗୁଣାବଳୀ ସମ୍ପନ୍ନ ହବ, ନିଶା ବା ବିଭିନ୍ନ ପ୍ରକାର ଅନୈତିକ କାର୍ଯ୍ୟକଳାପ ଦୂରରେ ରହିବ, ଚୋରି, ନାରୀ, ଡକାୟତି, ବଦମାସି, ଲଫଡ଼ାମି ନ କରିକି ସେ ଯଦି ଟିକେ ସାମାନ୍ୟ ମଣିଷ ପଣିଆକୁ ଆଦରି ନେବ, ତେବେ ତାଙ୍କ ଦ୍ୱାରା ନିଶ୍ଚିତ ଭଲ କୃଷି ହେଇପାରିବ। ଇଞ୍ଚ ଇଞ୍ଚ ଜାଗାରେ, ସହରରେ ଛାତ ଉପରେ ଗୋଟିଏ ଗୋଟିଏ ଯୋଉ ଦାନି ବା ଯୋଉ ଫୁଲଦାନୀ, ଟାଙ୍କି, ଛୋଟ ଛୋଟ ଜାଗାରେ ମାଟି ରଖି ଲୋକ ଅନେକ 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 ଚାଷ କରିପାରୁଛି ସାମାନ୍ୟ କେତେ ଫୁଟ ଛାତ ଉପରେ। ଅନେକ ଉଦାହରଣ ଅଛି। ଆମେ ତ ଗାଁ ଗଣ୍ଡାରେ ଏକର ଏକର ଜମି ଫାଙ୍କା ପଡ଼ିଛି, ଏକର ଏକର ଜମିରେ ମଧ୍ୟ ଜଳର ସମ୍ଭାବନା ଅଛି, ଜଳସେଚନର। କିନ୍ତୁ ଲୋକ ଆଜି ବା ଆମ ପିଲା, ଆମ ବନ୍ଧୁଗଣ, ଆମ ଯୁବଶକ୍ତିଗଣ ପରିଶ୍ରମ କାତର ହେଇଯାଇଛନ୍ତି, ଅଳସୁଆ ହେଇଯାଇଛନ୍ତି, ପରିଶ୍ରମ କରିବା ପାଇଁ ଭୟଭୀତ ହେଉଛନ୍ତି। ପ୍ରଥମ କାରଣ ଯୋଉଥିପାଇଁ କି ସେମାନେ ଆନ୍ଧ୍ର, ସୁରାଟ, ଗୁଜୁରାଟ, କଲିକତା, ଦିଲ୍ଲୀ, ମହାରାଷ୍ଟ୍ର, ଛତିଶଗଡ଼, ରାଜସ୍ଥାନ, ସେଠି ବରଂ ଯାଇକି ବାଲିବସ୍ତା ବହିବୁ, ସେଠି ବରଂ କପଡ଼ା ସିଲେଇ, କପଡ଼ା ପ୍ରଡକ୍ଟ ମେସିନରେ 12 ଘଣ୍ଟା 18 ଘଣ୍ଟା ଛିଡ଼ା ହବୁ, କିନ୍ତୁ ଏଠି ଚାଷ କରିବ ନାହିଁ। ଏକଥା ଦୁର୍ଭାଗ୍ୟ କି ସୌଭାଗ୍ୟ ତାହା ବି କହିପାରିବିନି। ସେସବୁ ସୁଯୋଗ, ଶିଳ୍ପର ସୁଯୋଗ ଆମ ଓଡ଼ିଶାରେ ନାହିଁ, ଯୋଉଥିପାଇଁ କି ସେମାନେ ଯେତେବେଳେ 12 ଘଣ୍ଟା 18 ଘଣ୍ଟା ଖଟିଲେ ମଧ୍ୟ ତାଙ୍କୁ ଯେତେବେଳେ ମାଟି ହାଣିବାକୁ ପଡୁନାହିଁ, ବର୍ଷା ଖାଇବାକୁ ପଡୁନାହିଁ, ଶୀତ ସହିବାକୁ ପଡୁନାହିଁ, ତେଣୁ ସେମାନେ ତାକୁ ଆଦରି ନେଉଛନ୍ତି। ସେଥିରେ ମଧ୍ୟ ଦୁଇ ପଇସା ଭଲ ହେଉଛି। କିନ୍ତୁ ଆମର କହିବାର କଥା ହେଲା ବନ୍ଧୁଗଣ, ସେଟା ଚିରସ୍ଥାୟୀ ନୁହେଁ। କାହିଁକି ନା ଆଜି କରୋନା ଆସିଲା, 18 ମାସ ଧରି ଦୁଇଥର ଗଲେଣି ଆସିଲେଣି, ଗଲେଣି ଆସିଲେଣି। ୟା ଭିତରେ କିଏ କେତେ କଷ୍ଟ ପାଇଛି, କେତେ ଲୋକ ସ୍ୱର୍ଗବାସ କରିଗଲେଣି ବା ସ୍ୱର୍ଗ ଇହଧାମ ତ୍ୟାଗ କରିଗଲେଣି, କେତେ ଲୋକ ସୁରାଟରେ ମଧ୍ୟ ଓଡ଼ିଆ ଲୋକ କରୋନାରେ ମରିଗଲେ, ଚାଲିଗଲେ, ଇତ୍ୟାଦି ଇତ୍ୟାଦି ଅନେକ ସମସ୍ୟା ଅଛି। କିନ୍ତୁ ନିଜ ହିଡ଼ ମାଟି ହିଡ଼ର ଲଦି ଯଦି ଆମେ ପାରମ୍ପରିକ ଚାଷକୁ ଟିକେ ବଦଳେଇ ଦେଇ ବୈଜ୍ଞାନିକ ଭିତ୍ତିରେ, ବିଜ୍ଞାନ ଭିତ୍ତିରେ, କୃଷି ବିଜ୍ଞାନ କେନ୍ଦ୍ର ଅଛି, ଉଦ୍ୟାନ ବିଭାଗ ଅଛି, କୃଷି ବିଭାଗ ଅଛି, ମତ୍ସ୍ୟ ବିଭାଗ ଅଛି, ପ୍ରାଣୀ ସମ୍ପଦ ବିଭାଗ ଅଛି, ସରକାରଙ୍କର ବିଭିନ୍ନ ଟେକ୍ନୋଲୋଜି ଅଛି, ବିଭିନ୍ନ ଏନଜିଓ ମଧ୍ୟ ଏଥିରେ ପ୍ରଶିକ୍ଷଣ ଦେଉଛନ୍ତି, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଏଠି ଅଛି ଏବଂ ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ଅନେକ ଫସଲ ବୀମା ଯୋଜନା ଅଛି। ଅନେକ ପ୍ରକାର ସରକାରୀ ସହାୟତା, ପ୍ରୋତ୍ସାହନ ଏ ଜାଗାରେ କୃଷି ପାଇଁ ଅଛି। ତାକୁ ସବୁ ପାଇବା ପାଇଁ ହେଲେ ଆମେ ନେଟ୍ରେ ସର୍ଚ୍ଚ କରିବା, ଅଫିସକୁ ଯିବା, କୃଷି ଅଫିସକୁ ଯିବା ଏବଂ ହର୍ଟିକଲଚରରେ ଯେତେ ଯେତେ ସ୍କିମ୍ ଅଛି ହର୍ଟିକଲଚର ଅଫିସକୁ ଯିବା, ଭେଟେରିନାରୀରେ ଯେତେ ଯେତେ ଯୋଜନା ଅଛି ଭେଟେରିନାରୀ ବା ପଶୁ ସମ୍ପଦ ବିଭାଗକୁ ଯିବା, ବ୍ଲକରେ, ଜିଲ୍ଲାରେ ଭେଟିବା। ଟିକେ ପରିଶ୍ରମ ସାପେକ୍ଷ, ଟିକେ କଷ୍ଟସାଧ୍ୟ, ଟିକେ ଉଦ୍ୟମ ହେବାକୁ ପ୍ରୟାସ କରିବାକୁ ପଡ଼ିବ। ଏସବୁ ପ୍ରୟାସ କରିବା ପାଇଁ ଟିକେ ଧୈର୍ଯ୍ୟ ଦରକାର, ଟିକେ ମନରେ ବଳ ଦରକାର, ମନୋବଳ ଦରକାର, ଏସବୁ କଥା। ତେଣୁ ଏଠି ପ୍ରସଙ୍ଗ ଅଛି ଯୋଉ ତୃତୀୟ ଥର ଦୋହରାଉଛି, ଆସ ଭଲ ଚାଷୀଟିଏ ହବା। ଭଲ ଶବ୍ଦଟା ସବୁବେଳେ ପରିଶ୍ରମରୁ ବାହାରେ, ଆଉ ଆଡଜଷ୍ଟମେଣ୍ଟ ଶବ୍ଦଟା ସବୁବେଳେ ଆଡଜଷ୍ଟମେଣ୍ଟ ଭିତରେ ରହିଯାଏ, ଆଉ ଖରାପ ଶବ୍ଦଟା ସବୁବେଳେ ନିଜର ନୀତି ଗତି ସଂସ୍କାର ଯଦି ଖରାପ ହେଇଗଲା, ଆଉ ଇଏ ଭଲ ଚାଷୀ ହବା, ଭଲ କୃଷି କରିବା, ଭଲ ଏମଏସଏମଇ କରିବା, ଭଲ ରୋଜଗାର କରିବା, ବାପା ମାଙ୍କୁ ଶ୍ରଦ୍ଧା ସ୍ନେହ ସମ୍ମାନ ଦେବା, ପିଲାମାନଙ୍କୁ ମଣିଷ କରିବା, ଗାଁକୁ ଭଲ ପାଇବା, ମାଟିକୁ ଭଲ ପାଇବା, ଆଉ ଏଠି ଭାଷାକୁ ଭଲ ପାଇବା, ମା ମାଟି ମନୁଷ୍ୟର କଥା କହିବା ଆଉ ଆସେ ନାହିଁ। ସେଠି ଏଇ ମସ୍ତିଷ୍କ ଖଣ୍ଡକ ବିଶୃଙ୍ଖଳିତ ହେଇଯାଏ ଏବଂ ସେଠି ଖାଲି ନିଶା, ଗଞ୍ଜେଇ, ଚରସ, ପାଉଡର ସେସବୁ ସଞ୍ଜ ହେଲେ ଦେଖାଯାଏ, ଦିନ ହେଲେ ଦେଖାଯାଏ, ସେସବୁ ଅଲଗା ପ୍ରକାର ଦିଗକୁ ମଣିଷ ପଳେଇଯାଏ। ସେଠି ଆଉ ଏସବୁ କଥା ଚଳିବ ନାହିଁ। ଭଲ ଚାଷୀ, ଭଲ କୃଷି, ଏସବୁ କଥା ଚଳିବ ନାହିଁ। ସେସବୁରୁ ଦୂରେଇ ରହିବା ପାଇଁ ମଧ୍ୟ ଗୋଟେ ସଂକଳ୍ପ ଦରକାର। ଜନ୍ମ ହେଲା ବେଳେ, ମାତୃଗର୍ଭରୁ ଧରାପୃଷ୍ଠକୁ ଆସିଲା ବେଳେ, କାଁ କାଁ ରାବ ଦେଇକି ଆସିଲା ବେଳେ ଆମେ କ'ଣ ନିଶା ଖାଉଥିଲେ? ଆମେ ଯେତେବେଳେ ଧରା ସ୍ପର୍ଶ କରିକି 3 ବର୍ଷ 5 ବର୍ଷ ପର୍ଯ୍ୟନ୍ତ ବଢିଲେ, ଆମକୁ କ'ଣ ମା ସ୍ତନ୍ୟପାନ ବା ଗାଈ ଗୋ ଗୋ ଗାଈ ଠାରୁ କ୍ଷୀର ଏସବୁ ଖାଦ୍ୟ ବ୍ୟତୀତ ବା ମାର୍କେଟ ଖାଦ୍ୟ ବ୍ୟତୀତ ଆଉ କିଛି ନିଶା ଦ୍ରବ୍ୟ କ'ଣ ସେତେବେଳେ ଅଭ୍ୟାସ ଥିଲା? ଜୀବନର ପ୍ରଥମ 3 ବର୍ଷ, 5 ବର୍ଷ, 10 ବର୍ଷ, 15 ବର୍ଷ କ'ଣ ଆମେ ବିଡ଼ି, ସିଗାରେଟ, ଗଞ୍ଜେଇ, ଭାଙ୍ଗ, ମଦ ଦେଖିଥିଲେ କି? କିନ୍ତୁ ପରବର୍ତ୍ତୀ ସମୟରେ କୁସଙ୍ଗ ଆମକୁ ସିଆଡ଼କୁ ଟାଣି ନିଏ। ଆଉ କୁସଙ୍ଗକୁ ବ୍ୟତିକ୍ରମ, କୁସଙ୍ଗରୁ ସତ୍ସଙ୍ଗକୁ ଆସିବା ପାଇଁ ଏ ଦେଶରେ ଅନେକ ଧାର୍ମିକ ଅନୁଷ୍ଠାନ ଅଛି, ଅନେକ ନୀତିଗତି ଅଛି, ଗୀତା ଭାଗବତର କଥା ଅଛି, ସଂସ୍କାର ସଂସ୍କୃତିର କଥା ଅଛି, ବାପା ମାଙ୍କର ଆଶୀର୍ବାଦର କଥା ଅଛି, ଗୁରୁ ଗୁରୁଜନର କଥା ଅଛି, ଯୋଗ ଧ୍ୟାନର କଥା ଅଛି, ଅଷ୍ଟାଙ୍ଗ ଯୋଗର କଥା ଅଛି। ଋଷିମୁନିର ଦେଶ ଇଏ, ମଠ ମନ୍ଦିରର ଦେଶ ଇଏ। ତେଣୁ ଆମେ କହିବାର କଥା ହେଲା ଯେ ଯୁବଶକ୍ତି ଅର୍ଥାତ୍ ଆମେ 18ରୁ 40 କହୁଥିଲେ, ଏବେ 45 କହିଲେଣି। ମିନିମମ୍ ପାଠ ପଢ଼ା ପାଇଁ 20, 22, 25 ପର୍ଯ୍ୟନ୍ତ ଆମକୁ ପାଠ ପଢ଼ିବା ପାଇଁ ବାପା ମା ମାନେ ଛାଡ଼ନ୍ତି। ତା ଭିତରେ ଯାହାର ସରକାରୀ ଚାକିରି ହେଇଗଲା, ଯାହାର ପ୍ରାଇଭେଟ ଚାକିରି ହେଇଗଲା, ସିଏ ହେଇଗଲା ଚାକିରିଆ। ବାକି ଯେଉଁମାନେ ଚାକିରି ନ ପାଇଲେ, ସେମାନେ କୁହନ୍ତି ଆମେ ହତାଶ ହେଇଗଲୁ, ଆମେ ନିରାଶ ହେଇଗଲୁ, ଆମେ ଫ୍ରଷ୍ଟ୍ରେସନ, ଇଂରାଜୀରେ ଗୋଟେ ଶବ୍ଦ ଅଛି, ଫ୍ରଷ୍ଟ୍ରେଟେଡ ହେଇଗଲୁ, ବା କୁଆଡ଼େ କୁଆଡ଼େ ଆମର ମନ ଭାଙ୍ଗିଗଲା, ଏତେ ଏସା ହେଲା, ତେସା ହେଲା। ସେ ମନକୁ ସଂଯତ କରିବା ପାଇଁ, ମାନସିକ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ଅନେକ ବ୍ୟବସ୍ଥା ଅଛି, ମାଇଣ୍ଡ କଣ୍ଟ୍ରୋଲ। ତେଣୁ ମନକୁ ନିୟନ୍ତ୍ରିତ କରି, ମନକୁ ବୁଝେଇ ଦେଇ ଖଣ୍ଡେ ଜାଗାକୁ ଆପଣେଇ ନେଇକି ଆମେ ମଧ୍ୟ କୃଷି କରିପାରିବା। ଅନେକ ସରକାରୀ ଚାକିରିଆ, ଅନେକ ରିଟାୟାର୍ଡ ଆର୍ମି ପର୍ସନ, ଅନେକ ଜ୍ଞାନୀଗୁଣୀ ବୁଦ୍ଧିଜୀବୀ, ଅନେକ କର୍ପୋରେଟ ସେକ୍ସନରୁ ଫେରି ଆସିକି ମଧ୍ୟ 10 ଏକର, 5 ଏକର ଚାଷ ଜମି ମଲ୍ଟିପର୍ପଜ ଫାର୍ମିଂ ବା ସମନ୍ୱିତ କୃଷି କରିକି ବର୍ଷକୁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ହଜାର ହଜାର ଉଦାହରଣ ଆପଣ କୃଷି ଚ୍ୟାନେଲ ମାନଙ୍କରେ ଦେଖୁଥିବେ। ତେଣୁ ଆମର ଆହ୍ୱାନ ହେଲା, ଏଇ ଯୋଉ ଆମେ 6 ଏକର କେତେ ନେଇଛୁ, ଗୋଟିଏ ବର୍ଷ ବିତିଗଲାଣି, ଏଇଟା ଦ୍ୱିତୀୟ ଆର୍ଥିକ ବର୍ଷ ଚାଲିଛି। ଆମେ କରୋନା ପାଇଁ ଗୋଟେ ବର୍ଷ କରିପାରିନଥିଲୁ। ଯିଏ ବି ଚାହିଁବେ, ଆମେ ଗାଁ ସାଥୀମାନେ ମିଳିତ ଭାବରେ 5 ଜଣ, 10 ଜଣ, 15 ଜଣ, ଯିଏ ବି ଚାହିଁବେ, ଆମେ ଏଇ କୃଷିକୁ ଏଇ ଜାଗାକୁ ରାସ୍ତା ପାଖରେ, ଚରମ୍ପା ଷ୍ଟେସନ ପାଖରେ ଏକ ମୂଲ୍ୟବାନ ସମ୍ପତ୍ତି ଏବଂ ମୂଲ୍ୟବାନ ଜାଗା। ସେଠିକି ଟ୍ରାନ୍ସପୋର୍ଟ ଗମନାଗମନର ଅତ୍ୟନ୍ତ ଭଲ ସୁବିଧା ଅଛି, ଇଲେକ୍ଟ୍ରିକ୍ ମଧ୍ୟ ଅତି ପାଖ ଦେଇଯାଇଛି, ପାଣିର ବହୁତ ସମ୍ଭାର ଅଛି। ସରକାର ଡ୍ରେନେଜ ଡିପାର୍ଟମେଣ୍ଟ ସେଠି ପୋଲ କରିବ ବୋଲି ତା ଟେଣ୍ଡର ଫିକ୍ସ, ଟେଣ୍ଡର ଖୋଲା ସରିକି ଟେଣ୍ଡର ନିଆ ସରିଲାଣି, ପୋଲ ମଧ୍ୟ ହେଇଯିବ ସେଠି ଏଇ ଡିସେମ୍ବର ନଭେମ୍ବର ସୁଦ୍ଧା। ଆମେ ଜାନୁଆରୀ ଫେବୃଆରୀ ଆରମ୍ଭ କରିବା ପାଇଁ ପ୍ରୟାସ କରିବା। ତା ସହିତ ମଧ୍ୟ ଆମେ ଆମର କାମ, ଗାଁ ସାଥିର କାମ କରିପାରିବା। ଯଦି ଆମେ 5 10 ଜଣ ମିଶିଯିବା, 3 ଜଣ 4 ଜଣ ସମ୍ଭାଳୁଥିବେ, ଆଉ 5 ଜଣ ନିଜ ଗାଁ ଗଣ୍ଡାରେ କାମ କରୁଥିବେ, ପୁଣି ଏମାନେ ସମ୍ଭାଳିବେ, ସେମାନେ ଆସିକି କାମ କରିବେ। କେବଳ ଦରକାର ସାଧୁତା। ଏଠି ଅସାଧୁ ହବନି ଏଇଥିପାଇଁ, ଏଇଟା କୃଷିର କଥା। ଇଏ କୌଣସି ଆଳୁ, ବାଇଗଣ, ତେଲ, ଲୁଣ ନୁହେଁ, କିଏ ବିକି ଦେଇକି ଅଧିକା ପଇସା ଖାଇଦେବ, ଅଧିକା ପଇସା ନେଇଯିବ, କମ ପଇସା ମତେ ଦେଇଦେବ। ଇଏ ଯେହେତୁ କୃଷିର କଥା ଅଛି, ଏଠି ଯେତେବେଳେ ସଚ୍ଚା ହିସାବର କଥା ରହିବ, ସେଠି ଯଦି ଆମେ ସଂକଳ୍ପବଦ୍ଧ ଭାବରେ କରିପାରିବା, ମିଳିତ ଭାବରେ ନିଶ୍ଚୟ କରିପାରିବା। ତେଣୁ ଏଥିପାଇଁ କାହାକୁ ଆମେ ବାଧ୍ୟ କରୁନାହୁଁ, କିନ୍ତୁ ଆମର ମନର ବଳ ଅଛି, ଉତ୍ସାହ ଅଛି, ଆମେ କୃଷି କରିବୁ। ତ ଆମ ଜାଗାରେ ନ ହଉ, ଯଦି କିଏ ଚାହିଁବ, ନିଜର ଏକର ଜାଗା ଅଛି ରାସ୍ତା ପାଖରେ, କୋଉଠି ଲିଜ୍ ନେବା, କୋଉଠି ନିଜର ଅଛି, କୋଉଠି କେମିତି ବି ହଉ, ସମନ୍ୱିତ କୃଷି ନିଶ୍ଚିତ ଭାବରେ ଆଜିର ଆବଶ୍ୟକତା। ସମନ୍ୱିତ କୃଷି କଲେ ଆମେ, ସମନ୍ୱିତ କୃଷିର ଅର୍ଥ ହେଉଛି ଯୋଉ ଏକର, 2 ଏକର, 3 ଏକର, 5 ଏକର ଯାହା ନେବା, ତା ଭିତରେ ଆମେ ମାଛ କରିପାରିବା, ପନିପରିବା କରିପାରିବା, ଆୟୁର୍ବେଦିକ ପ୍ରଡକ୍ସନ, ଆପଣ ଘି କୁମାରୀ କୁହନ୍ତୁ, ତୁଳସୀ କୁହନ୍ତୁ, ବେଲ କୁହନ୍ତୁ, କରିପାରିବା। ଆପଣ ଛେଳି କରିପାରିବେ, ଗୋରୁ କରିପାରିବେ ବା ଗୋପାଳନ କରିପାରିବେ। ତା ଭିତରେ ମତ୍ସ୍ୟ ଯୋଉ ବିଭିନ୍ନ ପ୍ରକାର ଛତୁ ଚାଷ କରିପାରିବେ, କୁକୁଡ଼ା ପାଳନ କରିପାରିବେ। ଏମିତି 61 ପ୍ରକାର କଥା ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ସବସିଡି ହାରରେ ଅଛି। 40% ସବସିଡି। ଆଗରୁ ଅଧିକ ଥିଲା, ମହିଳାମାନଙ୍କ ପାଇଁ 50 ଥିଲା, ଏବେ ସମସ୍ତଙ୍କ ପାଇଁ 40 ହେଇଯାଇଛି ଗତ ବର୍ଷ ଠାରୁ। ଅର୍ଥାତ୍ ଆମେ 5 ଲକ୍ଷ ଲୋନ୍ ଆଣିଲେ ବା 10 ଲକ୍ଷ ଲୋନ୍ ଆଣିଲେ ଆମେ 4 ଲକ୍ଷ ସବସିଡି ପାଇବା। ତ ଲକ୍ଷ ଆଣିଲେ ଆମେ 40,000 ସବସିଡି ପାଇବା। ଖାଲି ସବସିଡିକୁ ଲକ୍ଷ୍ୟ କରିକି ଆମେ ଚାଷ କରିବାନି, ସବସିଡି ପାଇଗଲେ ଆମେ କୃଷି ଭାଙ୍ଗିଦେବା, ବ୍ୟବସ୍ଥା ଭାଙ୍ଗିଦେବା, ଏହା ଏକ ଭଲ ମାନସିକତା ନୁହେଁ। ଏବଂ ଆମେ ଶୁଣୁଥିଲୁ, କୃଷି ବିଜ୍ଞାନ କେନ୍ଦ୍ର ଚରମ୍ପାରେ ଆମେ ଟ୍ରେନିଂ ନେଉଥିଲୁ ଏବଂ ବିଭିନ୍ନ ଜାଗାରେ ଆମେ ଛତୁ ଟ୍ରେନିଂ ମଧ୍ୟ ଆମ ବାଡ଼ିରେ ଆମେ କରୁଥିଲୁ। କୃଷି ବିଜ୍ଞାନ କେନ୍ଦ୍ର ଚରମ୍ପା ବା ଭଦ୍ରକ ସହାୟତାରେ ସେମାନେ କହୁଥିଲେ ଯେ ଆନ୍ଧ୍ରରେ ଗୋଟିଏ ଗୋଟିଏ ପୋଖରୀ ଅଛି, ଯୋଉଟାକି ସମୁଦ୍ର ଭଳିଆ ଲାଗେ, ଯୋଉଠିକି 500 ଏକର, 300 ଏକର, 600 ଏକର, ଯୋଉଥିରେ ଏପଟୁ ସେପଟକୁ ଯିବାକୁ ହେଲେ ଡଙ୍ଗାର ସହାୟତା ନେବାକୁ ପଡ଼େ। ଆମର କୃଷି ବିଜ୍ଞାନୀ, ମତ୍ସ୍ୟ ବିଜ୍ଞାନୀ, ସେ ବି ଭଦ୍ରକରୁ ଟ୍ରାନ୍ସଫର ହେଇକି ଅମ୍ବିକା ସାର୍ ପଳେଇ ଆସିଲେ ପୁରୀ ଏଇ ଆପଣଙ୍କର ସାକ୍ଷୀ ଗୋପାଳକୁ। ଆଜି ଲେଖିଥିଲେ ମେସେଜରେ, ସେ କହୁଥିଲେ ଯେ ଅମ୍ବିକା ନାୟକ, ଡକ୍ଟର ଅମ୍ବିକା ନାୟକ, ବୈଜ୍ଞାନିକ, କୃଷି ବୈଜ୍ଞାନିକ, ଯେ ଆନ୍ଧ୍ରରେ ଗୋଟେ ଗୋଟେ ପୋଖରୀ ଯୋଉଠି 500 700 ଏକର ଗୋଟେ ଗୋଟେ ପୋଖରୀ, ମାନେ ପରିମିତ ଏରିଆ, ଯୋଉଟାକି ଆମେ ମାନେ ଆମର ଗୋଟେ ଗୋଟେ ଦି ଦିଟା ପଞ୍ଚାୟତ ତା ଭିତରେ ଲୁଚିଯିବ। ତେଣୁ ଏମାନେ ଏଇଠି ଡେଭଲପରେ ପହଞ୍ଚିଛନ୍ତି। ତେଣୁ ଆନ୍ଧ୍ର ଓଡ଼ିଶା ଗୋଟିଏ ଉପକୂଳବର୍ତ୍ତୀ ଜାଗା, ମାନେ ମାଟି ସମାନ ପ୍ରାୟ, ମାଟି, ପାଣି, ପବନ ପ୍ରାୟ ସମାନ। କେବଳ ଟିକେ ଟେକ୍ନିକାଲ ଡେଭଲପ ଆବଶ୍ୟକତା ଅଛି। ଆଉ କେବଳ ସରକାରକୁ ଦୋଷ ଦେଲେ ହେବନି, ମାନସିକତା ଲୋକଙ୍କର ବଦଳିବା ଦରକାର। ଆମେ ଯଦି ପ୍ରକୃତରେ ସମସ୍ତେ ଚାହିଁବା ଯେ ଆମକୁ ସବୁ ଜମିକି ପାଣି ମିଳୁ, ଆମେ ଯଦି ସମସ୍ତେ ଚାହିଁବା ଯେ ପ୍ରକୃତରେ ଶୀତଳ ଭଣ୍ଡାର ସଂଖ୍ୟା ବଢୁ, ଆମେ ଯଦି ଓଡ଼ିଶାବାସୀ ସମସ୍ତେ ଆମେ ସଚେତନ ହେବା ଯେ ପ୍ରତ୍ୟେକ କୃଷିର ସମସ୍ତ ସହାୟତା ଯନ୍ତ୍ରପାତିକୁ ସବସିଡି ଆକାରରେ ଦିଆଯାଉ, ଆମେ ଯଦି ସମସ୍ତେ ଏକ ସ୍ୱରରେ ଆବେଦନ କରିବା, ନିବେଦନ କରିବା, ଲେଖିବା, ଗଣତାନ୍ତ୍ରିକ ଧାରାରେ ଆନ୍ଦୋଳନ କରିବା ଗାଁ, ପଞ୍ଚାୟତ, ବ୍ଲକ, ଜିଲ୍ଲା, ରାଜ୍ୟ ସ୍ତରରେ ଯେ କୃଷିର ସମସ୍ତ ବ୍ୟବସ୍ଥାକୁ ଡେଭଲପ କରିବା ପାଇଁ ସରକାର ବ୍ରତୀ ହୁଅନ୍ତୁ, ସେ ଅନ୍ୟ ସବୁ ଯୋଜନାକୁ ବଜେଟ୍ କମେଇକି କୃଷି ବଜେଟ୍ ବଢ଼ିବ, ଯାହା ହେଇଛି। ଏବଂ ସେଥିପାଇଁ ଗୋଟେ ସରକାରୀ ଆନ୍ତରିକତା ବି ଦରକାର। ଯେଭଳି ଭାବରେ ଚନ୍ଦ୍ରବାବୁ ନାଇଡୁ କଲେ, ତାଙ୍କୁ ତ ନିଶ୍ଚିତ ଭାବରେ କୃଷିକୁ ବହୁ ଡେଭଲପ କରିଥିବାରୁ କୋଟି କୋଟି ପ୍ରଣାମ କରିବୁ। ଆମ ରାଜ୍ୟ ସରକାରଙ୍କୁ ମଧ୍ୟ ସେ କଥା ନିବେଦନ କରିବୁ ପ୍ରିୟ ନବୀନ ବାବୁଙ୍କୁ ଯେ ଅନ୍ତତଃ ଓଡ଼ିଶାର ମଧ୍ୟ ସବୁ ଜମିକୁ ଜଳ ମିଳୁ ବା ପାଣି ମିଳୁ ଇରିଗେସନ, ଲିଫ୍ଟ ଇରିଗେସନ ନାଁରେ, ଏବଂ ପ୍ରତି ବ୍ଲକରେ କମସେ କମ ଦୁଇଟି ତିନୋଟି ଶୀତଳ ଭଣ୍ଡାର ହଉ, ଯେଉଁଠି ଆମେ ରଖିପାରିବା, ସଂରକ୍ଷଣ କରିପାରିବା ପନିପରିବା, ଏବଂ ସମସ୍ତଙ୍କୁ କୃଷି ଯନ୍ତ୍ରପାତି ବା କୃଷି ବିଭାଗରେ ପର୍ଯ୍ୟାପ୍ତ ଟ୍ରେନିଂ ଦିଆଯାଉ ୟୁଥ୍ ମାନଙ୍କୁ, ଏବଂ ଖାଲି ଟ୍ରେନିଂ ଦେଲେ ହେବନି, ସବସିଡି ବି ଦିଆଯାଉ, ଏବଂ ଯେତେ କୃଷକ କ୍ଲବ ଅଛି ତାକୁ ମଧ୍ୟ ଅପର୍ଯ୍ୟାପ୍ତ ସହାୟତା ଦିଆଯାଉ, ପ୍ରଡ୍ୟୁସର ଗ୍ରୁପ ମାନଙ୍କୁ ବହୁତ ବହୁତ ପ୍ରୋତ୍ସାହିତ କରାଯାଉ ଆଉ ତାକୁ ରିଭ୍ୟୁ କରାଯାଉ, ସେମାନେ ସେ ପ୍ରୋତ୍ସାହନ ନେଇକି ପ୍ରାକ୍ଟିକାଲି କାର୍ଯ୍ୟ କଲେ କି ତାକୁ ସେ ପ୍ରୋତ୍ସାହନ ପାଇଗଲା ପରେ, ସବସିଡି ପାଇଗଲା ପରେ ସଂସ୍ଥା ଭାଙ୍ଗିକି ବିକି ବାକି ଖାଇ ପିଇ ଦେଇକି ପୁଣି ତାଙ୍କର ଗଞ୍ଜେଇ ଟାଣିଲେ, ଏଇଟା ଯେମିତି ନ ହୁଏ, ଆମେ ଏତିକି ଅନୁରୋଧ କରୁଛୁ ଇତ୍ୟାଦି କଥା। ତେଣୁ ଆମେ ଅନ୍ୟକୁ କହିବା ଅପେକ୍ଷା be example, be and make ଆମର ଏକ୍ଜାମ୍ପଲ। ଆମେ ତ ବିବେକାନନ୍ଦଙ୍କର ଆଦର୍ଶରେ ଅନୁପ୍ରାଣିତ। ଆମେ ସେ ସ୍ଲୋଗାନକୁ ଆଉ ଥରେ ମନେ ପକାଉଛୁ, be and make, be and make, shout shout shout, Vivekananda ନେତାନଃ proud proud proud. ଅର୍ଥାତ୍ ବି ଆଣ୍ଡ ମେକ୍, ଆମେ ହବା, ଅନ୍ୟକୁ କହିବା। ଆମେ 2 ଏକରକୁ ସଫଳ କଲା ପରେ ପୁଣି ଯୋଉ 6 ଏକର, ପାଖାପାଖି 6 ଏକର ଚିନ୍ତା ନେଇଛୁ ପୁରା ଲିଜ୍ did ସହିତ, ଇଏ ଦ୍ୱିତୀୟ ଉଦାହରଣ। ଯଦି ଆପଣମାନେ ଚାହିଁବେ, ସମସ୍ତ ଟ୍ରେନିଂ ଆମେ କରିବା, ଆପଣମାନଙ୍କ ଜିଲ୍ଲାରେ ପ୍ରଶିକ୍ଷଣ ହେଇପାରିବ, ଆପଣମାନଙ୍କ ବ୍ଲକରେ ପ୍ରଶିକ୍ଷଣ ହେଇପାରିବ କୃଷି ଅଧିକାରୀମାନଙ୍କ ଦ୍ୱାରା ବା କେବିକେ କୃଷି ବିଜ୍ଞାନ କେନ୍ଦ୍ର ଦ୍ୱାରା, ବା ଆମେମାନେ ମଧ୍ୟ ଯାହା ଜାଣିଛୁ ତାକୁ ମଧ୍ୟ ଆମେ ଅନଲାଇନ ଗୁଗଲ ମିଟ୍ ଭର୍ଚୁଆଲ ମୋଡରେ ମଧ୍ୟ କରିପାରିବା, ବା ସରକାରୀ ଅଧିକାରୀମାନଙ୍କୁ ଆମେ ଗୁଗଲ ମିଟ୍ରେ ଆଣିପାରିବା, ଏସବୁ କରିପାରିବା। କିନ୍ତୁ ଟ୍ରେନିଂ ଦେଇଦେବାଟା ବଡ଼ କଥା ନୁହେଁ, ଆୟୋଜନ କରିଦେବାଟା ବଡ଼ କଥା ନୁହେଁ, ଶିଖିଯିବାଟା ବଡ଼ କଥା ନୁହେଁ, କିନ୍ତୁ implementation, proper implementation is highly essential, it is a important thing. ଆମେ କ'ଣ ଶିଖିଗଲେ, କେତେ ଶିଖିଗଲେ ସେଟା ବଡ଼ କଥା ନୁହେଁ, କେତେ ତାକୁ ନେଇକି ପ୍ରୟୋଗ କଲେ। ଯଦି ଆମେ 1000ଟା ଧାରା ଶିଖିବା କିନ୍ତୁ କୌଣସି ଗୋଟେ ଧାରାକୁ ନେଇକି ଜୀବନରେ ପ୍ରୟୋଗ କରିବାନି, ସେଟା ସେଇ ଲିଖିତ ପୋଥି ଭିତରେ ରହିଗଲା। ବଟ୍ ଗୋଟିଏ ଯଦି ଧାଡ଼ିକି ଯଦି ଆମେ ନେଇକି ଲାଇନରେ ଗୋଟେ ଲାଇନକୁ ନେଇ କାମରେ ଲଗେଇ ପାରିଲେ, ଆମେ ମଧ୍ୟ ଆନ୍ନା ହଜାରେଙ୍କ ଭଳିଆ ଜଣେ ରିଟାୟାର୍ଡ ଆର୍ମି ପର୍ସନ ଆସି ବା ଚାକିରି ଛାଡ଼ି ଆସି ଗାଁର କୃଷକମାନଙ୍କୁ ନେଇ ରେଲଗାଁव ସିଦ୍ଧି ମହାରାଷ୍ଟ୍ରରେ ସେ ପାଖାପାଖ ପଞ୍ଚାୟତରେ ପଥର ପାହାଡ଼ରୁ କାଟି ପାଣି ସଞ୍ଚୟ କରି ଚାଷୀମାନଙ୍କୁ ଏକଜୁଟ କରି ଧୀରେ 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 ସେ ଅଞ୍ଚଳର ସେ ଆନ୍ନା ବଡ଼ ଭାଇ ହେଇ ଆଜି ସାରା ଦେଶ ତାଙ୍କୁ ଝୁରୁଛି ଦ୍ୱିତୀୟ ଗାନ୍ଧୀ କହିକି। କୃଷିଠୁ ଆରମ୍ଭ କରିଥିଲେ କୃଷିର ବିକାଶ, ତାପରେ ପରେ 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 କେତେ ବିଲ୍ ଆରଟିଆଇ ତାଙ୍କ ଦ୍ୱାରା, ତାଙ୍କ ଉଦ୍ୟମରେ ଆରଟିଆଇ ମହାରାଷ୍ଟ୍ରରେ, ତାପରେ ସାରା ଦେଶରେ ତାଙ୍କ ଉଦ୍ୟମରେ ଜନ ଲୋକପାଳ ବିଲ୍। ପାଠ ନବମ ଶ୍ରେଣୀ, କାନକୁ ଭଲିକି ଶୁଭୁ ନାହିଁ, ଇଂରାଜୀ କହି ଶିଖିନାହାନ୍ତି, ସାରା ଦେଶରେ ପୂଜ୍ୟ ଆନ୍ନା ହଜାରେ। ତେଣୁ ସେ ଯାହା ଭାବିଲେ, ବିବେକାନନ୍ଦଙ୍କ ବହି ଆତ୍ମହତ୍ୟା କରିବା ପାଇଁ ଯାଉଥିଲେ, ମୁଁ ଜୀବନରେ ଆମେ ପଢିଛୁ, ଆତ୍ମହତ୍ୟା କରିବା ପାଇଁ ଯାଉଥିଲେ, ଜୀବନରେ ଆଉ କିଛି ନାହିଁ, ରେଳର ଧାରଣାରେ ଆତ୍ମହତ୍ୟା କରିବା ପାଇଁ ଯାଇଥିଲେ, ଖଣ୍ଡେ ବହି ପଢିଲେ ବିବେକାନନ୍ଦଙ୍କର କଲ୍ ଟୁ his nation, ଗୋଟିଏ ଧାଡ଼ିକୁ ଅଣ୍ଡରଲାଇନ୍ କଲେ, ବଞ୍ଚିବି ତ ବଞ୍ଚିବି ଦେଶ ପାଇଁ, ମରିବି ତ ମରିବି ଦେଶ ପାଇଁ। ଇଏ ଥିଲା ତାଙ୍କର ସେଇ ଶିକ୍ଷାର ମାନେ ସେଇ ଗୋଟିଏ ଧାଡ଼ି, ଗୋଟିଏ ଧାଡ଼ି ତାଙ୍କ ଜୀବନକୁ ବଦଳାଇ ଦେଲା। ଫେରିଗଲେ ସେ ନିଜ ଗାଁକୁ, ଆଉ ରେଲଗାଁव ସିଦ୍ଧିରେ ମନ୍ଦିରରେ ତାଙ୍କର ମାନେ ଏଇ ଯୋଉ ଆଧୁନିକ ଯୋଉ ଆଜିକାଲି ବାବାଙ୍କ ଭଳିଆ ସେ ସୀମିତ ନ ହୋଇ ସେ କୃଷକମାନଙ୍କୁ ଏକଜୁଟ କରି ପଥର ପାଣିକୁ ଅଟକେଇ କୃଷିର ବିକାଶ କରି ଗାଁ ଗଣ୍ଡାରେ ବିଭିନ୍ନ ପଞ୍ଚାୟତରେ ଆଉ ତାଙ୍କର ଇଲେକ୍ସନ ହେଲା ନାହିଁ, ଗାଁ ମୁଖିଆ ଆନ୍ନା ଯାହାକୁ କହିବେ ସିଏ ହେଲେ ଗାଁ ମୁଖିଆ, ଏବଂ ଧୀରେ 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 ଏକତାକୁ ବଜାୟ ରଖିଲେ ଆଖପାଖ ପଞ୍ଚାୟତରେ। ଏବଂ ସେଇଠୁ 34 ବର୍ଷର ଅଭିଯାନ ଆରମ୍ଭ କରିଥିବା ସମାଜସେବୀ ଆଜି 73 ବର୍ଷରେ ଯେତେବେଳେ ଜନଲୋକପାଳ ବିଲ୍ ପାଇଁ ଆନ୍ଦୋଳନ କଲେ, ତତ୍କାଳୀନ ୟୁପିଏ ସରକାର ତାଙ୍କୁ ସକାଳ 7:37ରେ ମୟୂର ବିହାରରୁ ତାଙ୍କ ଘରୁ ତାଙ୍କୁ ଉଠେଇ ଆଣିଲା, ଆରେଷ୍ଟ କରି ଆଣିଲା। ମନେ ପକାନ୍ତୁ ଗାଁ ସାଥୀମାନେ, ମନେ ପକାନ୍ତୁ ଜନତା ଜନାର୍ଦ୍ଦନ ଯୁବଶକ୍ତି ସାରା ଓଡ଼ିଶାର, ଯେ ସେଇ ଦିନ ମନେ ଅଛି 11 ସେପ୍ଟେମ୍ବର, ସେଇ ଦିନ ବର୍ଷା ବେଳେ, ସେଇ ଦିନ ସାରା ଦେଶରେ ଜାତୀୟ ପତାକା ଆପେ ଆପେ ହଲିଲା ବା ଦୋହଲିଲା। ସମସ୍ତେ ସଚେତନ ନାଗରିକ, ଜନତା ଜନାର୍ଦ୍ଦନ, ବନ୍ଧୁ ବର୍ଗ, ଯୁବଶକ୍ତି ସମସ୍ତେ ତାଙ୍କ ପାଇଁ ରାଜରାସ୍ତାକୁ ଓହ୍ଲେଇ ଆସିଲେ ବିନା ଆୟରେ। କୋଉଠି ତାଙ୍କର ପ୍ରଚାର ଥିଲା ନା ତାଙ୍କୁ ଅର୍ଥ ଖର୍ଚ୍ଚ ହେଇଥିଲା ନା ତାଙ୍କୁ କିଏ କୋଉଠି ରାଲି କରିବା ପାଇଁ ପରମିଶନ ଦେଇଥିଲା। ସକାଳୁ ତାଙ୍କୁ ଆରେଷ୍ଟ କରାଗଲା ସକାଳ 7:37ରେ, ସନ୍ଧ୍ୟା ବେଳକୁ ସାରା ଦେଶ ତାଙ୍କ ପଛରେ ଛିଡ଼ା ହେଲା। ଶିକ୍ଷାଗତ ଯୋଗ୍ୟତା ନବମ ଏବଂ ଯାଉଥିଲେ ଆତ୍ମହତ୍ୟା କରିବା ପାଇଁ 34 ବର୍ଷ ବୟସରେ, ଏବଂ ଇଂରାଜୀ କହି ଜାଣିନାହାନ୍ତି। ଗାଁ ରେଲଗାଁव ସିଦ୍ଧିର ଗାଁ ମୁଣ୍ଡ ମନ୍ଦିରରେ ତାଙ୍କର ଆବାସସ୍ଥଳୀ।
ସାରା ଦେଶ ତାଙ୍କୁ ଝୁରୁଛି, ସାରା ପୃଥିବୀରେ ମଧ୍ୟ ସେ ଜଣେ ଅନନ୍ୟ ବ୍ୟକ୍ତିତ୍ୱ ବୋଲି କହିଲେ ଭୁଲ ହେବନି। ତେଣୁ ଆଜି ତୁଳସୀ ମୁଣ୍ଡାଙ୍କ କଥା ବି କୁହନ୍ତୁ, ସପ୍ତମ ଶ୍ରେଣୀ ପାଠ ପଢିଛନ୍ତି ବଡ଼ବିଲ ଅଞ୍ଚଳରେ, ସେ ପଦ୍ମଶ୍ରୀ। ତେଣୁ ଶିକ୍ଷାଗତ ଯୋଗ୍ୟତା ଗାଁ ସାଥିରେ ସପ୍ତମ, ଠିକ ଅଛି, କିଏ ବିଏ କିଏ ଏମ୍ ଅଲଗା କଥା, କିନ୍ତୁ କିଛି ଭଉଣୀ ଦେଖିଛି ମୟୂରଭଞ୍ଜ କେଉଁଝରରେ ଯେଉଁମାନେ ଅତ୍ୟନ୍ତ ତ୍ୟାଗୀ, କିନ୍ତୁ ଶିକ୍ଷାଗତ ଯୋଗ୍ୟତା ସପ୍ତମ, ଅଷ୍ଟମ, ପଞ୍ଚମ, ନବମ, ଏଇ ତ କଥା। ତେଣୁ ଏଥିପାଇଁ ଆପଣ ଚିନ୍ତା କରନ୍ତୁନି, ଆଦୌ ଚିନ୍ତିତ ହୁଅନ୍ତୁ ନାହିଁ ଯେ କେତେ ମୁଁ ପାଠ ପଢିଛି, ମୁଁ କରିପାରିବି କି ନାହିଁ, ଚାଷ କରିପାରିବି କି ନାହିଁ, ବିଜ୍ଞାନ ଭିତ୍ତିକ କୃଷି କରିପାରିବି କି ନାହିଁ। ଏଥିରେ କୌଣସି ବ୍ୟତିକ୍ରମ ନାହିଁ, କୌଣସି ବ୍ୟତିକ୍ରମ ନାହିଁ। ତେଣୁ ମୁଁ କହିବାକୁ ଚାହେଁ ଯେ ବନ୍ଧୁଗଣ, ଯେ ଆସ ଭଲ ଚାଷୀଟିଏ ହବା, ସହରରେ ରହିଲେ ମଧ୍ୟ ଗାଁକୁ ଭଲ ପାଇବା। ସହରୀ ସଭ୍ୟତାର ଏ ଗୋଲାମଗିରି ଭିତରେ ଖଟି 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 50,000 25,000 ମିଳିବ ନାହିଁ। ଆମେ ବିଶ୍ୱାସର ସହ କହିବୁ, ଚାଷ ଏଭଳି ଏକ ମୂଲ୍ୟବାନ ବୃତ୍ତି ଯେଉଁଥିରେ ଆମେ ଗ୍ୟାରେଣ୍ଟି ଦେବୁ, ଯଦି ଜଣେ ବିଜ୍ଞାନ ଭିତ୍ତିକ କୃଷି 1 ଏକର ଉପରେ କରିବ, ସେ ବର୍ଷକୁ ସବୁ ଯାଇ ମଧ୍ୟ, ସବୁ ଯାଇ ଆୟ ବ୍ୟୟ ସବୁ ଯାଇ, ମାନେ ସବୁ ପ୍ରକାର ଖର୍ଚ୍ଚ ଯାଇକି ବି ସେ ପ୍ରଥମେ 2-3 ବର୍ଷ ଟିକେ କମ୍ ହେବ। After 3 years, after 2 years ସେ monthly more than ₹1 lakh ସଚ୍ଚା ମନି କରିବ। ଗୋଟିଏ ଏକର ପ୍ରଥମ 2-3 ବର୍ଷ 20,000, 10,000, 15,000, 30,000 ଭିତରେ ସେ ପାଇବ। କିନ୍ତୁ ତାପରେ ସେ 1 ଲକ୍ଷଟା 1.5 ଲକ୍ଷ ହେଇପାରେ ମାସକୁ, 1.5 ଲକ୍ଷଟା 2 ଲକ୍ଷ ହେଇପାରେ, 2 ଲକ୍ଷଟା 3 ଲକ୍ଷ ହେଇପାରେ। ତା ଭିତରେ ସେ ଏମଏସଏମଇ ଭରିଦେବ, ବିଭିନ୍ନ କୃଷିଭିତ୍ତିକ ଶିଳ୍ପ ଭରିଦେବ। ଏକଥା ଇମ୍ପ୍ରାକ୍ଟିକାଲ ୱେରେ କହୁନାହୁଁ, ପ୍ରାକ୍ଟିକାଲି କହୁଛୁ। ୟେସ୍, ପସିବଲ, ନିଶ୍ଚୟ ପସିବଲ। ତା ମାନେ ନୁହେଁ ଆମର ଗାଁ ସାଥୀ ମେଟ୍ ବନ୍ଧୁଗଣ, ଜବକାର୍ଡଧାରୀଗଣ ଭାବିବେ ନାହିଁ ଯେ ଆମ ଆନ୍ଦୋଳନଟାକୁ ଆମେ ସାରି ଦେଉଛୁ ବୋଲି। ଆମେ ଏପଟେ ଆମକୁ ଯେହେତୁ ଜୀବନ ଯୌବନର 12 ବର୍ଷ ମୂଲ୍ୟବାନ ସମୟକୁ ଲକ୍ଷ ବେକାରକୁ ନିଯୁକ୍ତି ନାଁ ନିଆଯାଇଛି, ଆମେ ଆମର ଆନ୍ଦୋଳନ ଗଣତାନ୍ତ୍ରିକ ଧାରାରେ କରିବୁ, ଶେଷ ପର୍ଯ୍ୟନ୍ତ ଆମେ ଲଢ଼ିବୁ, ସରକାରକୁ ଆମେ ନ୍ୟାୟ ମାଗିବୁ। ସ୍ପଷ୍ଟ କରୁଛୁ, ବାରମ୍ବାର ସ୍ପଷ୍ଟ କରୁଛୁ। କିନ୍ତୁ କେବଳ ସେଇଟାକୁ ଅପେକ୍ଷା କରିକି ଆମେ ଏକଦମ ଜୀବନଟାକୁ ପୁରା ସେଇଥିରେ ଜଳାଞ୍ଜଳି ଦେଇଦେବୁ, ଏପରି ନ କରିବା ପାଇଁ ଆଜି ମୁଁ ଅନୁରୋଧ କରୁଛି ଯେ ଆମେ ଓଡ଼ିଶା ପ୍ରଦେଶର ଏଇ ସରକାରଙ୍କୁ, ପ୍ରଶାସନକୁ ଆମେ ମଧ୍ୟ ଗୋଟେ ଉଚିତ ଭାବରେ, ଉଚିତ ମାର୍ଗରେ ଓଡ଼ିଶାର ବିକାଶକୁ ନେବା ପାଇଁ ଇଏ ଏକ ପ୍ରୟାସ ବୋଲି କହିବି। ସରକାର ବି ଦେଖିବେ, ଲକ୍ଷ୍ମୀ ମୁଣ୍ଡା, କେନ୍ଦୁଝର ଜିଲ୍ଲା ରାଇସୁଆଁ ଆମର ଏକ ବ୍ଲକ ଝୁମ୍ପୁରା, ଦାଦନ ଖଟିବାକୁ ଯିବା ପାଇଁ ପରିବାର ବାଧ୍ୟ କଲା, ଯା ରୋଜଗାର କରିକି ଆଣିବୁ। ରାତି ରାତି ସେ ଭାବିଲେ, ଶିକ୍ଷାଗତ ଯୋଗ୍ୟତା ସପ୍ତମ ପାସ୍, ଭାଇ ଜଣେ ବିବାହିତ, 30 ବର୍ଷର, ଏବଂ ତା ମୁଣ୍ଡରେ ଥିବା ଅଦ୍ଭୁତ ଚିନ୍ତା ଶକ୍ତିକୁ ସେ ବିକଶିତ କରି ବାଉଁଶ ସାହାଯ୍ୟରେ ସେ 2 ଏକର ଜାଗାରେ ଗୋଟେ ଯୋଉ ପାଣି କାଢ଼ିଲେ ସ୍ୱାମୀ ସ୍ତ୍ରୀ ଏବଂ ସୁନ୍ଦର ଫସଲ ଉପଜେଇକରି ବର୍ଷକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କଲେ। ବିଭିନ୍ନ ଗଣମାଧ୍ୟମର 2 ବର୍ଷ ତଳେ ପ୍ରକାଶ ପାଇଥିଲା। ଇଏ ହେଉଛି ମାନେ ଇନୋଭେଟିଭନେସ୍, ସୃଜନଶୀଳତାର ଏକ ଅନନ୍ୟ ଉଦାହରଣ, ସୃଜନଶୀଳତାର ଏକ ଅନନ୍ୟ ଉଦାହରଣ ଲକ୍ଷ୍ମୀ ମୁଣ୍ଡା, ଝୁମ୍ପୁରା ବ୍ଲକ ଗାଁ ସାଥୀ। ମୁଁ ତାର ନ୍ୟୁଜ୍ କଟିଂ ରଖିଛି ନୀତିଦିନ ପେପରର, ଦେଖିପାରିବେ, ଦେଖେଇ ପାରିବି। ତେଣୁ ବନ୍ଧୁଗଣ, ଏଇଟାକୁ ଆମେ ଆପଣଙ୍କୁ ମାନେ ଅବାଟିଆ ନେଇଯାଉଛୁ ଏମିତି ଭାବିବେ ନାହିଁ, ଆପଣଙ୍କୁ ବାଧ୍ୟ କରୁଛୁ ବୋଲି ଭାବିବ ନାହିଁ। ନିବେଦନ, ଆପ୍ରୋଚ। କାହିଁକି ନା ଗାଁ ସାଥୀ 1 ଲକ୍ଷ ପରିବାରକୁ, 50 ଲକ୍ଷରୁ ଉର୍ଦ୍ଧ୍ୱ ଜବ୍ କାର୍ଡ ଧରି ପରିବାରକୁ ନ୍ୟାୟ ଦେବା ପାଇଁ ରକ୍ତ ମାଂସ ଶିରା ପ୍ରଶିରାକୁ ଆମେ ଯଦିଓ ରାଜ୍ୟ ନେତୃତ୍ୱ 8 ବର୍ଷ ନେଇଛୁ, ଜିଲ୍ଲା, ବ୍ଲକ ଏବଂ ଜୋନ୍ ଉତ୍ତର ଅଞ୍ଚଳ ଆଉ 6 ବର୍ଷ ନେଇଥିଲୁ ବା 5 ବର୍ଷ ନେଇଥିଲୁ, 12 ପରିକି 13 ଚାଲିଛି। ଆମେ ବହୁତ କିଛି ନିବେଦନ, ଏପରିକି ମନେ ଅଛି ଏପ୍ରିଲ 29 2010 ମସିହାରେ ତତ୍କାଳୀନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଥିଲେ ଆମ ଜିଲ୍ଲାରୁ ପଞ୍ଚାୟତରାଜ ମନ୍ତ୍ରୀ। ଆମେ ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜ, କେଉଁଝରରୁ 3000ରୁ ଉର୍ଦ୍ଧ୍ୱ ପିଲା ଭଦ୍ରକ ଡିଆରଡିଓ ଘେରାଉ କରି କହିଲୁ ଯେ ଏଇଠି ଆମେ ବସିଲୁ, ମନ୍ତ୍ରୀ ଏଇଠିକି ଆସିବେ, ସଚିବ ଏଇଠିକୁ ଆସିବେ, ଆମକୁ ମାସିକ ପ୍ରୋତ୍ସାହନ ଦେଇକି ଯିବେ। ସେତେବେଳେ ରାଜ୍ୟ ନେତୃତ୍ୱ ନେଇନଥିଲୁ, 2010ର କଥା। ସକାଳୁ ରାତି ପର୍ଯ୍ୟନ୍ତ ବସିକି ରହିଲୁ। ଗୋପବନ୍ଧୁ ପ୍ରଧାନ ପିଡି, ଦେବତା ଭଳିଆ ପିଡି ଗୋପବନ୍ଧୁ ପ୍ରଧାନ ଥିଲେ, ମନୋଜ ରାଉତ ଆଇଆଇସି, ସବ୍ କଲେକ୍ଟର ବିଭୂତି ଭୂଷଣ ଦାସ, ସମସ୍ତେ ରାତି 8ଟା ବେଳେ ଆସିଲେ। ଆଲୋଚନା ହେଲା, ଏମାନଙ୍କୁ ଫୋନ ଫାନ ହେଲା। ଏମାନେ ନାଇଁ ନାଇଁ, ଯାହା ହବ ସବୁ ରାଜ୍ୟ ସ୍ତରରେ ଆନ୍ଦୋଳନ ବେଳେ ଶୁଣାଯିବ, ତାଙ୍କୁ ସେଠୁ ଇଏ କରାଯାଉ, ଜିଲ୍ଲାର ଯାହା ଦାବି ଅଛି ତାକୁ ଦେଇ ଦିଆଯାଉ। ତେଣୁ ଯେତେବେଳେ ରାଜ୍ୟ ନେତୃତ୍ୱ ନେଇନଥିଲୁ, ସେତେବେଳେ ବି ଆମେ ଉଦ୍ଭଟ ଏଇଭଳି ଏକ ଚିନ୍ତା କରିଥିଲୁ, ସାରା ରାଜ୍ୟର ପିଲାମାନେ କେମିତି ନ୍ୟାୟ ପାଇବେ। ତେଣୁ ମୋ ରକ୍ତ ମାଂସ ଶିରା ପ୍ରଶିରା ଯୋଉଠି ଯାହାକୁ କାଟିକି ଦେଖିବେ, ସବୁ ଗାଁ ସାଥୀ ମ୍ୟାଟ୍ ଓ ଜବ୍ କାର୍ଡ ଧରିଙ୍କ ପାଇଁ କଥା କହୁଛି ବୋଲି ପ୍ରମାଣ ଦେବ। ଏତେ ଗର୍ବ ନାହିଁ, ଅହଙ୍କାରରେ କହୁନି। କିନ୍ତୁ ତେଲିଆ ମୁଣ୍ଡରେ ତେଲ, ସରକାରଙ୍କୁ ଯେଉଁଭଳି ଭାବରେ ବୁଦ୍ଧି ବିଜ୍ଞ ପ୍ରାଜ୍ଞ ତାଙ୍କର ଚତୁଃପାର୍ଶ୍ୱରେ ଥିବା ଆଜ୍ଞାମାନେ ଦେଉଛନ୍ତି, ସେ ସେଇ ଅନୁସାରେ ପରିଚାଳିତ ହେଉଛନ୍ତି। ତେଣୁ ଆମେ ସ୍ରୋତରେ ଅନୁକୂଳରେ, ମାନେ ସରକାର ସବୁ କରିଦେବେ ଆନ୍ଧ୍ର ଭଳିଆ, ଆମେ ଖାଲି ସୁଅରେ ଭାସିଯିବା, ସେଟା ହେଲା ଅନୁକୂଳ। ଆଉ ପ୍ରତିକୂଳ ହେଲା ଟ୍ୟୁବୱେଲ୍ ବସେଇବାକୁ ପଡ଼ିବ, ପାଣି ଯୋଗାଡ଼ କରିବାକୁ ପଡ଼ିବ, ଇଲେକ୍ଟ୍ରିକ୍ ନେବାକୁ ପଡ଼ିବ, ଘେରେଇବାକୁ ପଡ଼ିବ, ବାଡ଼ା ଘେରେଇବାକୁ ପଡ଼ିବ, ତା ଭିତରେ ଯାଇ ରାତି ରାତି ରହିବାକୁ ପଡ଼ିବ। ଇଏ ହେଲା ପ୍ରତିକୂଳରେ ଚାଷଟା। ଆମେ ସ୍ରୋତରେ ପ୍ରତିକୂଳରେ ଯାଇକି ଏକର, 2 ଏକର, 3 ଏକର, 5 ଏକର କରିବା, ଏଇ ତ କଥା। ଅନୁକୂଳ କ'ଣ? ସରକାର ଚାହିଁଲେ ଅନୁକୂଳ ହେଇଯାଏ ବାତାବରଣ ଆନ୍ଧ୍ର ଭଳିଆ, କିନ୍ତୁ ସେତକ ହଉନାହିଁ। ଚାଷୀ ଆନ୍ଦୋଳନ, ନବନିର୍ମାଣ ଶ୍ରମିକ କୃଷକ ସଂଗଠନ ଆନ୍ଦୋଳନ କରୁଛନ୍ତି। ଲିଙ୍ଗରାଜ ଭାଇଙ୍କ ନେତୃତ୍ୱରେ ପଶ୍ଚିମାଞ୍ଚଳରେ କୃଷକ ଆନ୍ଦୋଳନ ଚାଲୁଛି ଏବଂ ସାରା ଓଡ଼ିଶାରେ ଅନେକ କୃଷି ସଂଗଠକ ଅଛନ୍ତି, କରୁଛନ୍ତି। କୃଷକ କ୍ଲବ, ହଜାର ହଜାର କୃଷକ କ୍ଲବ ମଧ୍ୟ ତାଙ୍କର ନିବେଦନ ଜଣାଉଛନ୍ତି। କିନ୍ତୁ ସରକାରର ଆନ୍ତରିକତା କେତେ ଦୂର ଅଛି ଆମେ ଜାଣିନୁ, ଯୋଉଥିପାଇଁ କି ସବୁ ଜମିକି ପାଣି ବାସ୍ତବରେ ହେଇପାରେ। କାଗଜ କଲମରେ ବହୁତ ପରସେଣ୍ଟ ପାଣି ଅଛି ବୋଲି କହୁଛି, କିନ୍ତୁ ବାସ୍ତବରେ ସବୁ ଜମିକୁ ପାଣି ନାହିଁ, ସବୁଠି ଶୀତଳ ଭଣ୍ଡାର ନାହିଁ, ଏହା ସତ୍ୟ। କିନ୍ତୁ ଆମେ ୱି the youth, ଆମେ ହିଁ ଯୁବ ଶକ୍ତି, ମାର୍କେଟ କ୍ରିଏଟ୍ କରିବା। ପଞ୍ଚାୟତ ମାର୍କେଟ ପଞ୍ଚାୟତ ରହୁଛି, ଗାଁ ମାର୍କେଟ ଗାଁ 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 ହାଟ ହେଲାଣି। ଲୋକଙ୍କୁ ସେଇଠି ଆମେ ଯୋଗାଇ ଦେବା। ଆମର ଯେତିକି ମାନେ ଯୋଉ ଏରିଆରେ ଯାହା ପ୍ରଡକ୍ସନ ଦରକାର, ଯୋଉଠି ଭଲ ଫୁଲ ଚାଷ ହବ ସେଠି ଫୁଲ ଚାଷ କରିବା, ଯୋଉଠି ଫୁଲ ଚାଷର ଆବଶ୍ୟକତା ନାହିଁ ଫୁଲ ଚାଷ କରିବା ନାହିଁ, ଯୋଉଠି ପରିବା ଚାଲିବ ସେଠି ପରିବା କରିବା, ଯୋଉଠି ମାଛ ଚାଲିବ ସେଠି ମାଛ କରିବା, ଯୋଉଠି ଯୋଉ ମାଟିରେ ଯାହା ହବ, ଯୋଉ ମାର୍କେଟରେ ଯାହା ଚାଲିବ ତାକୁ ଚାଷ କରିବା। ଆଉ ଖାଲି ଚାଷ ଭିତରେ ସୀମିତ ନ ରହିକି ବିଜ୍ଞାନ ଭିତ୍ତିକ ଚାଷ, କୃଷି ବିଜ୍ଞାନ ଭିତ୍ତିକ କୃଷି କରିବା। ତେଣୁ ଆମର ସମସ୍ତଙ୍କୁ ଅନୁରୋଧ, ଆସ ଗାଁ ସାଥୀ ମନରେଗା ସହିତ ଭଲ ଚାଷୀଟିଏ ହବା, ଗାଁକୁ ବିକାଶର ପଥରେ ଆଗେଇ ନେବା, ନିଜର ଆର୍ଥିକ ସମୃଦ୍ଧିକୁ ଆଗେଇ ନେବା। ଆମ ପିଲାମାନଙ୍କୁ ଅନ୍ତତଃ ଆମେ ତ ଯାହା ଖଣ୍ଡିଆ ଖବରା, ଯାହା ଅଧା ସଂସ୍କାର ଅପସଂସ୍କାର ଭିତରେ ବଢିଲେ ବଢିଲେ, ଆମ ପରବର୍ତ୍ତୀ ପିଢ଼ିକୁ ମଣିଷ କରିବା, ଆମ ପିଲାଙ୍କୁ ସଚେତନ କରିବା, ଆମ ପିଲାମାନଙ୍କୁ ଭଲ ବାଟକୁ ନେବା ଏବଂ ତାଙ୍କୁ ମଧ୍ୟ ଦି ଅକ୍ଷର ଭଲ ପାଠ ପଢ଼େଇବା। କେବଳ ଯେ ବେସରକାରୀ ସ୍କୁଲରେ ଭଲ ପାଠ ପଢ଼ାଉଛି ଏକଥା ମୁଁ କହୁନି। ପରିବାର ହେଉଛି ଏକ ନମ୍ବର ବିଦ୍ୟାଳୟ। ମା ହେଉଛି ପ୍ରଥମ ଶିକ୍ଷକ ଗୁରୁ, ବାପା ମା ହେଉଛନ୍ତି ପ୍ରକୃତ ଗୁରୁ ବା ଏକ ନମ୍ବର ଦୁଇ ନମ୍ବର ଗୁରୁ। ଆମେମାନେ ପରିବର୍ତ୍ତନ ବର୍ତ୍ତିତ ହବା, ଆମ ପିଲାଙ୍କୁ ପରିବର୍ତ୍ତନ କରିବା। ସେଥିପାଇଁ ଆର୍ଥିକ ମେରୁଦଣ୍ଡଟା ଶକ୍ତ ହେବା ଦରକାର। ଆର୍ଥିକ ମେରୁଦଣ୍ଡ ଶକ୍ତ ହେଲେ ଅନେକ କଥା, ଭଲ ଖାଦ୍ୟ ଖାଇବା, ଭଲ ବୁଦ୍ଧି ଆସିବ, ଭଲ ବିଦ୍ୟା ଆସିବ, ଭଲ ଜ୍ଞାନ ଆସିବ, ଭଲ ସଂସ୍କାର ଆସିବ, ପିଲାଙ୍କୁ ମଣିଷ କରିବା ପାଇଁ ଆମ ଭିତରେ ମାନସିକତା ଆସିବ। ଅର୍ଥ ହିଁ ଅନର୍ଥର ମୂଳ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଖଟିବା, 250 ଟଙ୍କା ମଜୁରୀ ପାଇବା, ସେ କୁଆଡୁ କୁଳେଇବ? 200 250 ଟଙ୍କାର ତେଲ ଚାଉଳ ଲୁଣ, ତେଲ ଲୁଣ ସଂସାର ଭିତରେ 200 250 ଚାଲି ଯାଉଛି। କୋଉଠି ଝିଅ ବାହାଘରରେ, କୋଉଠି ରୋଗ ବୈରାଗରେ, କୋଉଠି ଭଲ ମନ୍ଦରେ ଆମେ ଲୋନ୍ କରି ବସୁଛନ୍ତି। ଲୋନ୍କୁ ସୁଝିବା ପାଇଁ, ଗାଁ ସୁଧିବାକୁ ସୁଝିବା ପାଇଁ ଆମେ ବହୁତ କଷ୍ଟ ରହୁଛନ୍ତି, ଯୋଉଥିପାଇଁ କି ଆମ ଭିତରେ ଏଇଟା ମତିଗତି ବିଗିଡ଼ି ଯାଉଛି। ଆମେ କାହାକୁ ଗାଳି ଦଉଛେ, ଖାଁ ଖାଁ ହଉଛେ, ରାରା ହଉଛେ, ସ୍ତ୍ରୀ ଉପରେ ପାଟି କରୁଛେ, ପିଲାଙ୍କୁ ବାଡ଼ଉଛେ। ଯଦି ଏ ବହି ସେ ଖାତା ସେ ବହି ମାଗୁଛେ, ଆମେ 50 500 ଟଙ୍କା ଜାଗାରେ 10 ଟଙ୍କା ମେଟେରିଆଲ ଆଣୁଛେ ପଢିବା ପାଇଁ। ଟ୍ୟୁସନ ଯଦି ଗୋଟେ ଭଲ ଟ୍ୟୁସନ ଚାହୁଁଛନ୍ତି, ଆମେ ଦେଇପାରୁନାହାନ୍ତି। ଟ୍ୟୁସନ ତ ହବା କଥା ନୁହେଁ, ଘରୋଇ ପାଠ ଘରୁ ଯୋଉ ଶିକ୍ଷକ ଡାକିବା ବା ଯାହା ଯାହା ଦରକାର ଉଚିତ ଶିକ୍ଷା ସଂସ୍କାର ପାଇଁ ଆମେ ଅର୍ଥ ଅଭାବ ଦେଇପାରୁନେ। କୃଷି ହେଉଛି ଏକମାତ୍ର ମାଧ୍ୟମ। କନଫିଡେନ୍ସ, ଆତ୍ମବିଶ୍ୱାସ ସହ କହିବି, କୃଷି ହେଉଛି ଏକମାତ୍ର ମାଧ୍ୟମ ଯୋଉଥିରେ କି ଆମେ ସୁସ୍ଥ ଏବଂ ଆତ୍ମତୃପ୍ତି, ଦେଶପ୍ରୀତି, ନିଜେ ଭଲ ଖାଦ୍ୟ ଖାଇବା, ରହିବା, ପିଲାମାନଙ୍କୁ ମଧ୍ୟ ଉଚିତ ସୁଷମ ଖାଦ୍ୟ ଦେଇକି ମଣିଷ କରିବା, ସଂସ୍କାରିତ କରିବା, ଶିକ୍ଷିତ କରିବା, ଉଚ୍ଚଶିକ୍ଷିତ କରିବାର ଶ୍ରେଷ୍ଠ ମାଧ୍ୟମ କୃଷି, ମୁଁ ଗ୍ୟାରେଣ୍ଟି ସହ କହିବି। କିନ୍ତୁ ତାକୁ ସଠିକ ଦିଶାରେ ଆଗେଇ ନେବା ପାଇଁ ଭେଜା ଟିକେ ମାନସିକତା, ଧୈର୍ଯ୍ୟ, ଉଚିତ ଶିକ୍ଷା, ଉଚିତ ସଚେତନ, ସବୁଆଡ଼ୁ ଜ୍ଞାନ ଆହରଣ କରିବା, ସମନ୍ୱିତ କୃଷିର ବିଭିନ୍ନ ପ୍ରୋଜେକ୍ଟକୁ ଦର୍ଶନ କରିବା, ପ୍ରକଳ୍ପକୁ ପରିଦର୍ଶନ କରିବା, ତାପରେ ଶିଖିବା, ପ୍ଲାନିଂ କରିବା, brain work, paper work, then field work, ଇଏ ହେଉଛି କଥା। ତେଣୁ ଆମେ ଏକ ସୁଯୋଗ ରଖିଛୁ ସରମ୍ପା ଷ୍ଟେସନ ପାଖରେ। ଏଇ ବର୍ଷ ଆମେ ଆରମ୍ଭ କରିବୁ 2022 ଫେବୃଆରୀରେ। ଯିଏ ବି ଚାହିଁବେ, ଭଦ୍ରକ ଜିଲ୍ଲା, ବାଲେଶ୍ୱର ଜିଲ୍ଲା, ସେଠି ଆଖପାଖ ଜିଲ୍ଲା, ଯିଏ ବି ଚାହିଁବେ, 8 10 ଜଣ, 5 7 ଜଣ, 50 100 200 ନୁହେଁ ବା 10 5 ଜଣ ଆମ ସେଥିରେ ମଧ୍ୟ ସହଭାଗୀ ହେଇପାରିବେ ଏବଂ ଏଥିରେ କୌଣସି ଅସ୍ୱଚ୍ଛତା ରହିବ ନାହିଁ। ଆଉ ଏଥିରେ 6 ଏକର ଉପରେ ଆମେ ବାର୍ଷିକ ମିଳିତ ଭାବରେ କୋଟି କୋଟି ଟଙ୍କା ନିଶ୍ଚୟ ରୋଜଗାର କରିବା 2-3 ବର୍ଷ ଭିତରେ, ଏ ବିଶ୍ୱାସ ଅଛି। ଆଉ ଏଇ ବିଶ୍ୱାସରେ ମୁଁ ଆପଣମାନଙ୍କୁ ଆହ୍ୱାନ ଦେବି, ଯେଉଁମାନେ ନେଟୱାର୍କ କରୁଛନ୍ତି, ଯେଉଁମାନେ ଆଉ କ'ଣ ସବୁ କରୁଛନ୍ତି, ସେମାନେ ବିରାଟ ଗପ ମାଧ୍ୟମରେ କୋଟି କୋଟି, ଶହ ଶହ କୋଟିର ସ୍ୱପ୍ନ ଦେଖାଉଛନ୍ତି। That is a dream, not vision. ସେ ସ୍ୱପ୍ନ ଦେଖାଉଛନ୍ତି, କିନ୍ତୁ ଏଇଟା ବାସ୍ତବତା। This is reality. କୃଷି ହେଉଛି ରିଆଲିଟି। ବାକି ଯିଏ ଭିଜନ, ଯିଏ ଡ୍ରିମ୍ରେ ଯାଉଛି, ହୁଏତ କିଏ ସଫଳ ହେଉଛି, କିଏ ବିଫଳ ହେଉଛି, କିନ୍ତୁ କୃଷି କେବେ ଫେଲ୍ ମାରେ ନା। ଯଦି ଫେଲ୍ ମାରେ, ସରକାର ତା ପାଇଁ ସହାୟତା ଦେବେ, ସରକାର ତା ପାଇଁ ଯୋଗେଇ ଦେବେ ପ୍ରୋତ୍ସାହନ, ସରକାର ତା ପାଇଁ କ୍ଷତିପୂରଣ ଦେବେ। ଏ ବ୍ୟବସ୍ଥା ଏ ଗଣତନ୍ତ୍ରରେ ଓଡ଼ିଶାରେ ଅଛି, ଭାରତରେ ଅଛି କୃଷକମାନଙ୍କ ପାଇଁ। କୃଷକମାନେ ଅଣସଂଗଠିତ ହୋଇଥିବା କାରଣରୁ ସେସବୁ ବ୍ୟବସ୍ଥା ଟିକେ ଦୁର୍ବଳ ଅଛି। ତାକୁ ମଧ୍ୟ ଆମେ ଆଗାମୀ ଦିନରେ ସଶକ୍ତ କରିବା। ଅନେକ ଲୋକ କରୁଛନ୍ତି, ଆମର ଅକ୍ଷୟ ଭାଇ ନବନିର୍ମାଣରେ କରୁଛନ୍ତି, ଲିଙ୍ଗରାଜ ଭାଇ ପଶ୍ଚିମାଞ୍ଚଳରେ କରୁଛନ୍ତି, ଅନ୍ୟ କୃଷକ ସଂଗଠକମାନେ ବିଭିନ୍ନ ପଲିଟିକାଲ ପାର୍ଟିରେ କରୁଛନ୍ତି। ଆଗାମୀ ଦିନରେ ଆମେ ମଧ୍ୟ କୃଷିକୁ ସଶକ୍ତ କରିବା ପାଇଁ, ଆମେ ଲୋକମାନଙ୍କୁ ସଂଗଠିତ କରିବା ପାଇଁ ମଧ୍ୟ ପଛେଇବା ନାହିଁ। ଇଏ ବି ଆହ୍ୱାନ ରହୁଛି। ଏ ସମସ୍ତ ଆହ୍ୱାନ ସହିତ ସଭା ଶେଷରେ କହିବି, ହେ ବନ୍ଧୁଗଣ, ଚାଲୁ ମନରେଗା, ଚାଲୁ ଗାଁ ସାଥୀ ମେଟ୍ ଏବଂ ଜବ୍ କାର୍ଡଧାରୀଙ୍କର ନ୍ୟାୟ ମାଗିବାର ପ୍ରକ୍ରିୟା ବା ନ୍ୟାୟ ଆଣିବାର ପ୍ରକ୍ରିୟା ଚାଲୁ, ସଂଗ୍ରାମ। କିନ୍ତୁ ଆସ ବୁଝି ବିଚାରି ବିଜ୍ଞାନ ସମ୍ମତ ଭାବରେ କାମ କରିବା, ଚାଷ କାମ କରିବା, ଭଲ ଚାଷୀଟିଏ ହେବା, ଭଲ ଚାଷ କରିବା ଏବଂ ଓଡ଼ିଶାକୁ କୃଷି ମାଧ୍ୟମରେ ଏକ କୃଷି ପ୍ରଧାନ ରାଜ୍ୟ ହିସାବରେ ବିକାଶର ଦିଗରେ, ପ୍ରଗତିର ଦିଗରେ ଆଗେଇ ନେବା ଏବଂ ନିଶ୍ଚିତ ଭାବରେ ଓଡ଼ିଶା ଭଳି ଏକ କୃଷି ପ୍ରଧାନ ରାଜ୍ୟକୁ ବହୁତ ଆଗକୁ ନେଇପାରିବା କୃଷି ଜରିଆରେ। ରାଜ୍ୟ ସରକାର ମଧ୍ୟ ଆନ୍ଧ୍ର ପରି ବିଭିନ୍ନ ସବସିଡି, ବିଭିନ୍ନ ଉଦାହରଣ ସହିତ ଶୀତଳ ଭଣ୍ଡାରଠୁ ଆରମ୍ଭ କରି ସବୁ ଜମିକି ଜଳ ଦେବାଠୁ ଆରମ୍ଭ କରି ସବୁ ପ୍ରକାର ଚେଷ୍ଟା କରିବେ ବୋଲି ଆମେ ନିବେଦନ କରୁଛୁ ଆମ ରାଜ୍ୟ ମୁଖିଆ, ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମହାମହିମ ରାଜ୍ୟପାଳଙ୍କୁ। ସମସ୍ତେ ଭଲରେ ରୁହନ୍ତୁ, ମଙ୍ଗଳ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଲାଇକ୍, ସେୟାର, ସବସ୍କ୍ରାଇବ ପାଇଁ ଅନୁରୋଧ କରିବି ଏବଂ ଏତିକିରେ ରହିବି। ଆପଣମାନଙ୍କର ବିନୟ ଅବନତ ଜନତା ଜନାର୍ଦ୍ଦନକୁ ପ୍ରଣାମ କରି ରହିବି। ଲକ୍ଷ୍ମୀଧର ବିଶ୍ୱାଳ।